झारखंड विधानसभा निर्वाचन पर वोट गणती जारी रही और 81 विधानसभा आसन पर चली वोटिंग, जहाँ ट्रेंड वर्तमान सामना को आसूची 27 आसन बीजेपी आगुआ रही बेले जेएमएम कांग्रेस मेंट 41 आसन आगुआ रही और अन्य 13टी आसन आगुआ रही। ए संपर्क विस्तृत भाବେ आलोचना करवा। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଠାକୁର ରଞ୍ଜିତ ଦାସ, ବିଜେପି ନେତା, ଏବଂ ଜେଏମ୍ଏମ୍ ନେତା କମଳ ଲୋଚନ ବାରିକ। ଆପଣଙ୍କ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବାରିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନିଶ୍ଚିତ ଭାବେ ଆପଣଙ୍କ ଦଳ ପାଇଁ ଗୋଟେ ଖୁସି ଖବର, ଜେଏମ୍ଏମ୍ର ଯେଭଳି ଭାବରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଏତେ ଅଧିକ ଆସନ ପାଇବାକୁ ଯାଉଛି, ଆଗୁଆ ରହିଛି।
ନିଶ୍ଚିତ ଭାବେ ଆମେ ଇଲେକ୍ସନର ବହୁ ପୂର୍ବରୁ ଆମେ ନିଶ୍ଚିତ ଥିଲୁ ଯେ ଯେହେତୁ ଯେଉଁ ସରକାର ଥିଲେ, ବର୍ତ୍ତମାନ ସେ ସରକାର ଯିବାକୁ ବସିଲେଣି, ସେ ସରକାରଙ୍କର ପିରିୟଡ଼ରେ ଜଳ ଜଙ୍ଗଲ ଜମି ନେଇକରି ଯେଉଁ ଆଦିବାସୀମାନଙ୍କର ଯେଉଁ ହକ୍ଟା ସେ ଦେଇପାରିନଥିଲେ। ଅନେକ ସମୟରେ ଆମେ ଆବାଜ ଉଠେଇଥିଲୁ ଏବଂ ସରକାର ତାକୁ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ଏହା ହେଉଛି ତାର ଗୋଟେ ପରିଣାମ। ଇଲେକ୍ସନ୍ ତ ଆସିବ, ଇଲେକ୍ସନ୍ ତା ପରିଣାମଟାକୁ ଭୋଗିବାକୁ ପଡ଼ିବ। ସରକାର ସବୁବେଳେ ଜନହିତସ୍କର କାମ କରିବେ।
आ जाएगा तो निश्चित रूप से हम सब खुशियां मनाएंगे, जनता के साथ मनाएंगे।
ସେତେବେଳେ ଲୋକ ଅଶାନ୍ତି ପ୍ରକାଶ କଲେ ଏବଂ ତାର ଆଜି ପ୍ରତିଫଳନ ଦେଖିବାକୁ ମିଳୁଛି। ଆଜି ଆମେ ନିଶ୍ଚିତ ଭାବେ 41+ କରିସାରିଲୁଣି, ଆଗକୁ ଆଗକୁ ଆହୁରି ବଢ଼ିବୁ ଏବଂ ବହୁମତ ନେବାର ବହୁତ ନିକଟ ହେଇସାରିଲୁଣି ଏବଂ ଜିତିବୁ ମଧ୍ୟ। ଏବଂ ସେଠି ସରକାର ଆମମାନଙ୍କର ଗଠନ ହେବ। ଆମର ଯେଉଁ ଭାଇ ଅଛନ୍ତି, ବଡ଼ ଭାଇ ହେମନ୍ତ ସୋରେନ, ସେ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଆଉ କୌଣସି ପ୍ରଶ୍ନ ଉଠୁନି।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି ଆଗକୁ ବଦଳିବ ନା ନାଇଁ, ପରାଜୟ ସ୍ୱୀକାର କରୁଛନ୍ତି ଆପଣ?
ନାଇଁ, ଏବେ କହିବାଟା ଟିକେ ପୂର୍ବାନୁମାନ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଠି ସଂଖ୍ୟାଗରିଷ୍ଠତା ଏକାକୀ ଦଳ, ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଏକାକୀ ଦଳ ହିସାବରେ ଆଗକୁ ଆସିଛି। ମେଣ୍ଟ କଲେ ତ ଅଲଗା କଥା ହେବ। ସେଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆମେ ରଘୁବର ଦାସଙ୍କ ନେତୃତ୍ୱରେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲୁ। କିନ୍ତୁ ବିଭିନ୍ନ ସମସ୍ୟା, ଆପଣ ରାସ୍ତାଘାଟ ଦେଖନ୍ତୁ, ସେଠି ଲୋକଙ୍କର ଯେଉଁ ପଟ୍ଟା, ମୂଳଭୂତ ପଟ୍ଟା କଥା କୁହନ୍ତୁ, ଆଦିବାସୀମାନଙ୍କର ପଟ୍ଟା କଥା କୁହନ୍ତୁ, ତାକୁ ବି ମଧ୍ୟ ଦିଆହେଇଥିଲା। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଇଭନ୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଜାମଶେଦପୁର ସେକ୍ଟରରେ ଯେଉଁ କୁହନ୍ତୁ, ସେଟା ମଧ୍ୟ କରାହେଇଥିଲା। ରାଞ୍ଚିରେ ମଧ୍ୟ ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ କନେକ୍ଟ କରିବା ମଧ୍ୟ ସେଇଟା ବ୍ୟବସ୍ଥା ହେଇଥିଲା। ଅନେକ କିଛି କାମ ହେଇଛି ଏବଂ କହିବାକୁ ଗଲେ ଏ ସର୍ବୋପରି ସେ ପ୍ରଦେଶକୁ ଗଠନ କରିବାରେ ବାଜପେୟୀଙ୍କର ମଧ୍ୟ ଅନୁଦାନ ଥିଲା, ମାନେ ତାଙ୍କର ସହଯୋଗ ଥିଲା। ତ ଭାରତୀୟ ଜନତା ପାର୍ଟି ସହିତ ସେ ଜାଗାରେ ଆଉ ଗୋଟେ କହିବାକୁ ଗଲେ ଝାଡ଼ଖଣ୍ଡରେ ଆଦିବାସୀଙ୍କୁ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ସଦାବେଳେ ନୂଆ ଡିପାର୍ଟମେଣ୍ଟ ବା ଭାରତୀୟ ଜନତା ପାର୍ଟି ଆଦିବାସୀ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ନୂଆ ଟ୍ରାଇବାଲ ୱେଲଫେୟାର ନୂଆ ଡିପାର୍ଟମେଣ୍ଟ ଆରମ୍ଭ କରିଥିଲେ, ଯେଉଁ ଜୁଏଲ ଓରାମ ସେଠି ଥିଲେ। ଏବଂ ସେଇ ଜେଏମ୍ଏମ୍ରେ ଯେଉଁ ଆଦିବାସୀ ଗଭର୍ଣ୍ଣର ଅଛନ୍ତି, ଓଡ଼ିଶାର ରାଇରଙ୍ଗପୁର ଜାଣିଛନ୍ତି, ସେଠି ମଧ୍ୟ ଆମର ଗଭର୍ଣ୍ଣର ସେଇଠି ଅଛନ୍ତି, ଦ୍ରୌପଦୀ ମୁର୍ମୁ ସେଠି ଅଛନ୍ତି। କହିବାକୁ ଗଲେ ଆପଣ ଆଉ ଜଣେ ଆଦିବାସୀ ଭାଇ ଜଣେ ଜାମ୍ମୁ କାଶ୍ମୀରରେ ଏବେ ମନେ ପଡୁନି ନାଁଟା କ'ଣ?
ଯେମିତି ଆପଣ ଶ୍ରୀଯୁକ୍ତ ଦାସ କହିଲେ,
ମୁର୍ମୁ, ଗିରୀଶ ମୁର୍ମୁ, ସେଠି ମଧ୍ୟ ଜାମ୍ମୁ କାଶ୍ମୀର ଗଭର୍ଣ୍ଣର। ତ ଆଦିବାସୀ ମାନଙ୍କ ପାଇଁ ଯେତିକି ମୂଳଭୂତ ଜନଜାତି ଲୋକଙ୍କ ପାଇଁ ମୂଳଭୂତ ପ୍ରୟାସ ରହିବା କଥା ରହିଛି। କିନ୍ତୁ ଏଠି ଯୋଉ ନିର୍ବାଚନ କଥା ପଡ଼ିଛି, ଏଠି କଂଗ୍ରେସର ଜିତ ହେଇନି। ଏଠି ଜେଏମ୍ଏମ୍ ସେଇ ଯୋଉ ସ୍ଥାନୀୟ ସ୍ତରର ସଂଗଠନ କରିକି ରଖିଥିଲେ ବା ଯୋଉ ପୋଲାରାଇଜେସନ ଗଭର୍ଣ୍ଣମେଣ୍ଟ କଥା କହିଥିଲେ କରିଛନ୍ତି।
କିନ୍ତୁ ଏଠି ବିଜେପିକୁ ଲୋକେ ଭରସା କରିନାହାନ୍ତି। କ'ଣ ଆପଣ ପ୍ରକୃତରେ କାରଣ ସହଯୋଗୀଙ୍କୁ ସାଙ୍ଗରେ ନେଇ ନ ଯିବା, କାହା ସହିତ ମେଣ୍ଟ ନ କରିବା, ଟିକେ ଓଭର କନଫିଡେଣ୍ଟ ହେଇଯାଇଥିଲା କି ବିଜେପି, ଯାହାର ପରିଣାମ ଭୋଗ କରିବାକୁ ପଡ଼ିଲା?
ନାଇଁ, ଓଭର କନଫିଡେଣ୍ଟ ନଥିଲୁ ଆମେ। ଆମେ କନଫିଡେଣ୍ଟ ହିଁ ବିଶ୍ୱାସ ରଖିଥିଲୁ ଯେ ଆମେ ସରକାର କରିବୁ। ଏଠି ଦେଖନ୍ତୁ, କଂଗ୍ରେସଟା ତାର ମୂଳ ଭୋଟ ସବୁ ନେଇକି ହଜେଇ ଦେଇଛି ଜେଏମ୍ଏମ୍ ସହିତ। କୋଉଠି ନା କୋଉଠି ସମସ୍ତେ ଏକାଠି ହେଇଯାଇଛନ୍ତି, ଯେହେତୁ ନିଜର ବଞ୍ଚିବା କଥା ପ୍ରୟାସ ପଡ଼ିଛି। ଏଠି ଜେଏମ୍ଏମ୍ କଥା ହୁଅନ୍ତୁ ଓ କଂଗ୍ରେସ କଥା କୁହନ୍ତୁ, ସମସ୍ତେ ମିଶିକି ଏଇଠି ଓଡ଼ିଶାରେ ଦେଖୁନାହାନ୍ତି, କଂଗ୍ରେସ ଜେଏମ୍ଏମ୍ ତ ଥିଲା ମୟୂରଭଞ୍ଜରେ, ଜେଏମ୍ଏମ୍ଟା କୁଆଡ଼େ ପଳେଇଲା? ବିଜୁ ଜନତା ଦଳରେ ଲୀନ ହେଇଗଲା। ସେଠି କିନ୍ତୁ ଲୋକ ଭାରତୀୟ ଜନତା ପାର୍ଟି ସହିତ ରହିଲେ, କଂଗ୍ରେସ ସହିତ ସେଠି କଂଗ୍ରେସକୁ ଦେଇ ଦେଇଛନ୍ତି, ଲୀନ ହେଇଯାଇଛନ୍ତି। ନା, ଲୀନ ହେଇଯାଇଛନ୍ତି, ଆପଣ କହିପାରିବେନି ଲୀନ ଟୋଟାଲ। ଆପଣ ସଭାପତି ପଳେଇଲେ, ଆପଣ ସଭାପତି ପଳେଇ ସେଠି ଛିଡା ହେଇକି ମନ୍ତ୍ରୀ ଅଛନ୍ତି।
ଯଦି ଏଜେଏସୟୁ ସହିତ ଲଢିଥାନ୍ତା ଦଳ, କିଛି ଅଲଗା ଚିତ୍ର ଦେଖିବାକୁ ମିଳିଥାନ୍ତା କି?
ସେ ଅନେକ ସମୟରେ ଅନେକ ଦଳ ରହିଛି, ସେଟା କଥା ନୁହେଁ।
ହଁ, ନିଶ୍ଚିତ ଭାବେ ସେଠି ଯଦି ନିଜ ଲଢ଼ିଥାନ୍ତା, ବର୍ତ୍ତମାନ ସେଠି ଯୋଉ ସେ ଜାଗାରେ କଂଗ୍ରେସର କିଛି ଡେଭଲପ ହେଇନି, କିନ୍ତୁ ବରଂ କଂଗ୍ରେସ ଜେଏମଏମ୍ କୁ ମିଛ କଥା କହିକି ଭୁଆଁ ବୁଲେଇବାକୁ ଚେଷ୍ଟା କରିଛନ୍ତି ପୁରା ପୁରା। ବର୍ତ୍ତମାନ ଦେଖନ୍ତୁ, ସିଏଏ କଥାରେ ଏଠି ଆମେଣ୍ଡମେଣ୍ଟ ହେଇଛି, ବାହାରୁ ଲୋକ ଆସିବେ, କିନ୍ତୁ ଏଠି କହୁଛନ୍ତି ମୁସଲମାନ ମାନେ ପଳେଇବେ, ଏଇଠି ମୁସଲମାନ ଭିତରୁ ଭାରତକୁ ବାହାର କରିଦେବେ। ଏତେ ମିଛ କଥା କହିକି ଲୋକଙ୍କୁ ଏତେ ପୁରା ମାନେ ଆପଣ ଜାଣିଛନ୍ତି ବ୍ୟାଡ ମାନେ ନ୍ୟୁଜ ସ୍ପ୍ରେଡ ଶୀଘ୍ର।
ତ ଆପଣଙ୍କ ମତରେ ଏସବୁ ପ୍ରସଙ୍ଗର ପ୍ରଭାବ ରହିଛି ଏ ନିର୍ବାଚନରେ?
ନିଶ୍ଚୟ ଭାବେ କିଛି ପ୍ରଭାବ ରହିଛି। ଝାଡ଼ଖଣ୍ଡ ଯେମିତି ଆପଣଙ୍କର ମହାରାଷ୍ଟ୍ର ସେ ସମୟରେ ନିର୍ବାଚନଟା, ମହାରାଷ୍ଟ୍ର ନିର୍ବାଚନଟା ମଧ୍ୟ ସେ ସମୟରେ ହେଇଥିଲା।
ଆଚ୍ଛା।
ମହାରାଷ୍ଟ୍ରର ଯୋଉ କଥାଟା ସେ ଭୋଟିଂ ପିରିୟଡରେ ହିଁ ହେଇଥିଲା, ଟିକେ ଇମ୍ପାକ୍ଟ ପକେଇଛି। ଆଉ ବାକି ଯଦି କିଛି କ'ଣ ହେଇଛି ଦେଖିବାକୁ ପଡ଼ିବ, ଆମର କ'ଣ କୋଉ ଦିଗରେ ଆମର ଭୋଟଟା କମିଲା, କାହିଁକି କମିଲା, ଆମେ ସେଇଟା ଚିନ୍ତା କରିବୁ। କିନ୍ତୁ ମୁଁ ବି ଏବେ ବି ଆଶାବାଦୀ ଅଛି, ଭାରତୀୟ ଜନତା ପାର୍ଟି ସେଠି ସରକାର କରିବ।
ଶ୍ରୀଯୁକ୍ତ ବାରିକ, ଏବେ ବି ଆଶାବାଦୀ ଅଛନ୍ତି ଯେ?
ଆଶାବାଦୀ ରହିବାକୁ କାହାକୁ ମନା ନାହିଁ। ସେ ତ ଯିଏ ଦଳ ଲଢ଼ୁଛି ସେ ନିଶ୍ଚିତ ଭାବେ କହିବ ଯେ ମୁଁ ଭଲ କରିବି, ମୁଁ ମନ୍ତ୍ରିମଣ୍ଡଳ ଗଠନ କରିବି। ଏଥିରେ କଥା ହେଇନି। ଜନସାଧାରଣ ଯେଉଁଭଳି ଭାବେ 5 ବର୍ଷ ଧରିକି ଉତ୍ପୀଡ଼ନ ହେଲେ ବିଭିନ୍ନ କ୍ଷେତ୍ରରେ, ମୁଁ କହି ରଖିଥିଲି ନିଯୁକ୍ତି ବୋଲି ସେଠି କିଛି ହେଲା ନାହିଁ। ଯେଉଁ ପ୍ରକାର ଭାବେ ଲୋକ ନିଯୁକ୍ତି ଚାହୁଁଥିଲେ, ବାପା ମା ପିଲାମାନଙ୍କୁ ପାଠ ପଢ଼ାଇଥିଲେ, ଶିକ୍ଷିତ ଯୁବକ ଯୁବତୀମାନେ ସେଠି ନିଯୁକ୍ତି ପାଇଲେ ନାହିଁ, ସେମାନେ ଉତ୍କ୍ଷିପ୍ତ ହେଲେ, ସରକାରଙ୍କ ବିରୋଧରେ ଆସିଲେ। ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନାରେ ଡାକ୍ତର ନାହିଁ, ନର୍ସ ଯେଉଁଟା ସବୁ ଜିନିଷ ରହିବା କଥା, ଆସେସମେଣ୍ଟ କିଛି ସେମିତି ହସ୍ପିଟାଲରେ ରହିଲା ନାହିଁ, ଯାହାଫଳରେ କି ରୋଗୀ ସେବା ବାଧାପ୍ରାପ୍ତ ହେଲା। ସେଠି ଗୋଟେ ପ୍ରସଙ୍ଗ ରହିଲା। ଶିକ୍ଷା କ୍ଷେତ୍ରରେ ଯେଉଁଠି ଯେଉଁଠି ସ୍କୁଲ କଲେଜ ଲଗାଇବା କଥା, ସ୍କୁଲ ସେଠି ଅନେକ ଜାଗା ଅଛି, ସେଠି ବଣ ଜଙ୍ଗଲର ଏରିଆ, ଯେଉଁଠିକି ସ୍କୁଲ କଲେଜର ପ୍ରଭୂତ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସରକାର ପୂରଣ କଲେ ନାହିଁ। ସେ କ୍ଷେତ୍ରରେ ମଧ୍ୟ ଅଭିଭାବକମାନେ ବିରକ୍ତ ହେଲେ, ରାଗିଲେ ଏବଂ ସରକାରଙ୍କ ବିରୋଧରେ ଗଲେ। ଗମନାଗମନ କ୍ଷେତ୍ରରେ ଯଦି ଭାଇ କହୁଛନ୍ତି ଅନେକ କିଛି କରିଛନ୍ତି, କିନ୍ତୁ ଗ୍ରାମାଞ୍ଚଳକୁ ଛୁଇଁଲା ଭଳି ଗମନାଗମନ ସେମିତି କିଛି ନାହିଁ, ଯାହାଫଳରେ କି ଗ୍ରାମାଞ୍ଚଳରୁ ଅଧିକାଂଶ ଭୋଟ ସେଠୁ ଆସେ। ସହରରେ କେତେ ଲୋକ ଭୋଟ ଦିଅନ୍ତି? ସହରରେ ଲୋକ ଭୋଟ ଦେବାକୁ ଯାଆନ୍ତି ନାହିଁ, ତାଙ୍କର ପରସେଣ୍ଟେଜ ଅଫ୍ ଭୋଟ ବହୁତ କମ୍ ହୁଏ। ଭୋଟ ଯଦି ଦିଅନ୍ତି ଲମ୍ବା ବୁଥରେ ଠିଆ ହେଇକି ଗ୍ରାମାଞ୍ଚଳ ଲୋକ ଦିଅନ୍ତି। ଗ୍ରାମାଞ୍ଚଳ ଲୋକ ସାଫାର ହେଲେ, ପ୍ରଭୂତ ଭାବେ ସାଫାର ହେଇଛନ୍ତି ସେମାନେ। ସେଠି ଗଲା ଆର୍ଥିକ ମାନ୍ଦାବସ୍ଥା, ଲୋକ ଅଧିକ ରେଟ୍ରେ ପନିପରିବା କତୁରୁ ଆରମ୍ଭ କରିକି ପିଆଜ, ଶାଗ, ଡାଲି, କିରୋସିନି, ସୋରିଷ ତେଲ ସବୁକିଛିରେ ଲୋକ ସାଫାର ହେଲେ, ଯେଉଁଠିକି ଲୋକ ଖାଇବାକୁ ପାଇଲେନି ଅନେକ ଅଂଶରେ। ଏବଂ ବିଭିନ୍ନ କଥା କୁହାହେଉଛି, ଯଦି ଓଡ଼ିଶା କଥା କୁହାଯିବ ତ ଏଠି ତ ଭାରତୀୟ ଜନତା ପାର୍ଟି ଗତ 6 ବର୍ଷ କୁହାଯିବ, 5 ବର୍ଷ ତ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ବର୍ଷ ବି ଚାଲିଛି। ଏଇ 6 ବର୍ଷ ଭିତରେ ଆମେ ଦେଖୁଛୁ ଯେ ରେଲରେ ସେକ୍ଟର ଦେଖିବା, ରେଲରେ ସେମିତି କିଛି ବିକାଶ ହେଇନାହିଁ। 6 ବର୍ଷରେ ଆମେ କେତେ ଟ୍ରେନ୍ ପାଇଥାନ୍ତେ?
ଆଚ୍ଛା।
ଆପଣ ଦେଖନ୍ତୁ, ପ୍ରତି ବଜେଟ୍ ହେଉଥିଲା, ବଜେଟ୍ରେ ଯେତେବେଳେ ଥିଲେ ମମତା ବାନାର୍ଜୀ ଥିଲେ, ନୀତିଶ କୁମାର ଥିଲେ, ଅନ୍ୟାନ୍ୟ ସମସ୍ତେ ଥିଲେ, ସେତେବେଳେ ପ୍ରତି ଆନୁଆଲ୍ ବଜେଟ୍ ହେଉଥିଲା। ଆନୁଆଲ୍ ବଜେଟ୍ରେ କ'ଣ ହେଉଥିଲା, ଆଉ କମ୍ ସେ କମ୍ 22-24ଟା ନୂଆ ଟ୍ରେନ୍ ଦିଆହେଉଥିଲା, ନୂଆ ଟ୍ରେନ୍ ଲାଇନ୍କି ଆସୁଥିଲା। କିନ୍ତୁ ଆଜି 6 ବର୍ଷ ଧରିକି ଆମେ ଦେଖୁଛୁ ଯେ ଗୋଟିଏ ବୋଲି ଟ୍ରେନ୍ ନାହିଁ। ଆମେ ଚେନ୍ନାଇ ହାୱଡ଼ା ଯେଉଁ ଇଏଟା ଆମ ଲାଇନ୍ରେ ଆମେ ପ୍ରତି ବର୍ଷ 3ଟା ଟ୍ରେନ୍ ପାଇଯାଉଥିଲୁ। ଆଜି 3ଟା ଟ୍ରେନ୍ ପାଇଥିଲେ 6 ବର୍ଷରେ 18 ଟ୍ରେନ୍ ପାଇଥାନ୍ତେ। ଆଜି ପଟରି ଖାଲି ପଡ଼ିଛି ଆମ ରେଲୱେ ଖାଲି ପଡ଼ିଛି, ବୁଝିଲେ କି
ପଟରି ବରଂ ନଥାଉ, ଆପଣଙ୍କ ଟ୍ରେନ୍ ଲାଇନରେ ସେ ଟ୍ରେନ୍ ଗଳି ପଡ଼ୁ, ସେଠି ଟ୍ରେନରେ ମୂଷା ଚାଲୁ, ସେଠି ଖାଇବାରେ ଜିନିଷ ଅଲଗା ମିଳୁ, ବେଡସିଟ୍ ସେଠି ଗନ୍ଧ ବେଡସିଟ୍ ମିଳୁ, ସଫାସୁତୁରା ବାଥରୁମ୍ ଟଏଲେଟ୍ ନ ମିଳୁ, କିନ୍ତୁ ଆପଣ ଟ୍ରେନ୍ ଘୋଷଣା ଦରକାର ଆପଣଙ୍କୁ।
ନାଇଁ? ଆପଣ ସବୁ କରିବାକୁ ପଡ଼ିବ, ଯେହେତୁ ସରକାରରେ ଅଛନ୍ତି, ଆପଣ ସରକାରରେ ଅଛନ୍ତି ମାନେ ଆପଣଙ୍କୁ ସବୁ କରିବାକୁ ପଡ଼ିବ।
ଏଇଆ ତ ଘୋଷଣା କରି କରି ଭାରତକୁ ଆପଣ ତ କୋଉ ସ୍ତରକୁ ନେଇଯାଇଥିଲେ। ଆପଣ ସୁବିଧାବାଦୀ ଦଳ, ଜେଏମଏମ୍ ଗୋଟେ ସୁବିଧାବାଦୀ ଦଳ,
ଆପଣଙ୍କୁ ଅଧିକ ପଇସା କେମିତି ରୋଜଗାର ହେବ ସେଥିପାଇଁ ଜିଏସଟି କରିଛନ୍ତି, ଭଲ କଥା।
ଜେଏମଏମ୍ ଗୋଟେ ସୁବିଧାବାଦୀ ଦଳ, କିନ୍ତୁ
ଶ୍ରୀଯୁକ୍ତ ବାରିକ,
ଆପଣଙ୍କର ରୋଜଗାର ବଢ଼ିଛି।
ଯୋଉ ଖାଲି ଘୋଷଣା ସର୍ବସ୍ୱ ଆପଣଙ୍କୁ ଦରକାର, କେବେ କେବେ ଆପଣଙ୍କର କ୍ୱାଲିଟି ଆପଣ କେବେ ଜାଣିନାହାନ୍ତି।
ଆପଣ
ଏଇ ଭୁଆଁ ବୁଲିବା କଥା ବା କହୁଛି, ଯୋଉଭଳି ଭାବେ ଆପଣ ଘୋଷଣା କରିକି ଭୁଆଁ ଭଳିଆ କରନ୍ତି, ଆଉ କଣ କରନ୍ତି?
ଆଜି ଦେଖନ୍ତୁ ମ୍ୟାମ୍, ଆକ୍ଚୁଆଲି ଘଟଣା କ'ଣ ହେଇଛି,
ଆଉ କିଛି ନୁହେଁ।
ନାଇଁ, ଠିକ ଅଛି ଶ୍ରୀଯୁକ୍ତ ଦାସ, ହଁ,
120 ଦିନ ପୂର୍ବରୁ ରିଜର୍ଭେସନ୍ ହେବ, ଲୋକ ଟ୍ରେନ୍ ପାଉଛନ୍ତି କେବେ?
ଠିକ ଅଛି ଶ୍ରୀଯୁକ୍ତ ବାରିକ, ହଁ, ଯେମିତି ଆପଣ କହିଲେ, ହଁ ଆଜ୍ଞା,
ସଙ୍ଗେ ସଙ୍ଗେ ଟ୍ରେନ୍ ପାଉନାହାନ୍ତି। ପଇସା କୋଉଠି ଅଭାବ ଅଛି? ରେଲୱେରେ ପଇସା କୋଉଠି ଅଭାବ ଅଛି?
ଆପଣ ଶୁଣନ୍ତୁ, ଜେଏମଏମ୍ ଆପଣ କୁହନ୍ତୁ, ମୟୂରଭଞ୍ଜରେ ନୂଆ ଟ୍ରେନ୍ ଚାଲିଛି ନା ନାହିଁ?
ଆପଣ ଆଉ ଗୋଟେ ଟ୍ରେନ୍ ଲାଇନ୍ ବସୁନାହାନ୍ତି, ଆଉ ଗୋଟେ ଆଉ
ଠିକ ଅଛି ଶ୍ରୀଯୁକ୍ତ
ମୟୂରଭଞ୍ଜରେ ନୂଆ ଟ୍ରେନ୍ ଚାଲିଲା କି ନାହିଁ?
କୋଉ ନୂଆ ଟ୍ରେନ୍ ଚଲେଇଛନ୍ତି କୁହନ୍ତୁ?
ବାରିକ, ଏଇଠି କଥା ଉଠୁଛି କି ଆପଣ କହିଲେ ଆଜ୍ଞା, ଆପଣ
ଆପଣ ତ ପୁରୀ ପର୍ଯ୍ୟନ୍ତ ଲବିବାର ନାହିଁ, ଆପଣ ପୁରୀ ପର୍ଯ୍ୟନ୍ତ ଲବିଛନ୍ତି କି?
ନା,
ଶ୍ରୀଯୁକ୍ତ ବାରିକ,
ଯୋଉଟା ବାଙ୍ଗିରିପୋଷିରେ ଆସୁଛି ଭୁବନେଶ୍ୱର ପର୍ଯ୍ୟନ୍ତ, ସେଟା ତ ପୁରୀ ପର୍ଯ୍ୟନ୍ତ ବହୁତ ଥର ଦାବି
ଆପଣ ତ
ଆପଣ ଯେମିତି
ଧନ୍ୟବାଦ।
ହେଉଛି।
କହିଲେ ଶ୍ରୀଯୁକ୍ତ ବାରିକ ଯେ ରଘୁବର ଦାସ ସରକାରଙ୍କ ପରଫର୍ମାନ୍ସ, ଆଜ୍ଞା, ଠିକ ଅଛି, ଆଜ୍ଞା,
ଆପଣ ବିଶାଖାପଟନମରୁ ଆପଣ ବାରିପଦା ପର୍ଯ୍ୟନ୍ତ ଟ୍ରେନ୍ ଚଲେଇଛନ୍ତି। ବହୁତ ଦାବି ଦିଆଗଲା ପରେ ବି ସରକାର ଶୁଣିନାହାନ୍ତି।
ଠିକ ଅଛି
କେନ୍ଦ୍ର ସରକାର ଖାଲି ମୁଁ ତ କହିଲିନି ଝାଡ଼ଖଣ୍ଡ ଷ୍ଟେଟ୍ କଥା କୁହନି, ଓଡ଼ିଶାରେ ବି ଏମିତି ଅବସ୍ଥା ଅଛି।
ସୁବିଧାବାଦୀ ଦଳ ଏଇଆ ହିଁ କୁହନ୍ତି, ମିଛ କଥା କୁହନ୍ତି।
ନାଇଁ ନାଇଁ ନାଇଁ, ସତ କଥା କହିଲେ ଆପଣଙ୍କୁ ବିରକ୍ତ ଲାଗେ।
ବାସ୍ତବରେ କିଛି ନାହିଁ ଆପଣଙ୍କର।
ସରକାରରେ ଅଛନ୍ତି ମାନେ ଆପଣଙ୍କୁ ସବୁ କାମ କରିବା ପାଇଁ ପଡ଼ିବ।
ଆପଣଙ୍କର କିଛି ଅଛି କି? ଆପଣ ସେଠି ଏକା ସରକାର କରିପାରିବେ? ବିନା କଂଗ୍ରେସକୁ ଧରି
ଆପଣଙ୍କର ରେଲୱେ
ଯେତେବେଳେ
ସରକାର କରିପାରିବେ?
ନାଇଁ, କଂଗ୍ରେସ ତ ଆମର ସାଥୀ ଦଳ, ସେ ସବୁଦିନ ରହିବ।
କଂଗ୍ରେସ ଦେଶଦ୍ରୋହୀ ପରା। ଆପଣ
ଠିକ ଅଛି
କେହି ଦେଶଦ୍ରୋହୀ ନୁହନ୍ତି ଏଠି,
ଦେଶଦ୍ରୋହୀ ମାନଙ୍କୁ ନେଇକି କାମ କରିବେ।
ଶ୍ରୀଯୁକ୍ତ ଦାସ,
କେହି ଦେଶଦ୍ରୋହ କାମ
ଆଉ ଦେଶ
ଯେତେବେଳେ ଡବଲ ଇଞ୍ଜିନ କଥା
କେହି କରନ୍ତି ନାହିଁ,
ଅର୍ବାନ ନକ୍ସଲ କରୁଛି କିଏ?
କୁହାଯାଉଥିଲା, ଆଜ୍ଞା ଶ୍ରୀଯୁକ୍ତ ଦାସ,
କେବେ ନୁହେଁ। ଆମ ଭାରତବର୍ଷର କେହି ଜଣେ
ଆପଣ ଅର୍ବାନ ନକ୍ସଲ କରୁଛି କି? ଆପଣ କାହା
ଶ୍ରୀଯୁକ୍ତ
ଜନସାଧାରଣ ନାହିଁ ସିଏ କି
ସମର୍ଥନ ନେଉଛନ୍ତି?
ଦାସ, ଆପଣଙ୍କ ମତାମତ ଚାହିଁବି, ଯେତେବେଳେ ଡବଲ ଇଞ୍ଜିନ କଥା କୁହାଯାଉଛି ଯେ ବିକାଶ ହାର ତ୍ୱରାନ୍ୱିତ ହେବ, ସେତେବେଳେ ଯଦି ଝାଡ଼ଖଣ୍ଡରେ ବିକାଶ ହୋଇପାରୁନି ଏବଂ ଯାହା ଶ୍ରୀଯୁକ୍ତ ବାରିକ କହିବା କଥା ଯେ ରଘୁବର ଦାସଙ୍କ ସରକାରରେ ସେତେ ଭଲ ବିକାଶ ହୋଇପାରି ନାହିଁ, ତ ତାର ଗୋଟେ ଫଳାଫଳ ନା ଅଲଗା କିଛି ଜାତୀୟ ପ୍ରସଙ୍ଗ କଥା ଆମେ କହିବା?
ଦେଶଦ୍ରୋହ କାମ କରିବ। ଦେଶଦ୍ରୋହ କାମ କେହି କରନ୍ତି ନାହିଁ। ନିଶ୍ଚିତ ଭାବେ ତାରି ଫଳାଫଳ।
ଅଭିବୃଦ୍ଧି ହାର କମୁଛି, ମାନ୍ଦାବସ୍ଥା ଦେଶରେ ଲାଗି ରହିଛି, ଦରଦାମ ବଢୁଛି, ଏହା ଭିତରେ ପୁଣି ସିଏଏନ୍ଆରସିକୁ ନେଇ ବି ଯେମିତି ବିରୋଧ ବଢୁଛି, ଏସବୁର ପ୍ରଭାବ କହୁଛନ୍ତି ନା ଝାଡ଼ଖଣ୍ଡରେ ଯାହା ସ୍ଥିତି ରହିଛି ବା ରଘୁବର ଦାସ ସରକାର ପୁରା ପରଫର୍ମାନ୍ସ ତାକୁ ଆଧାର କରି ହିଁ ଲୋକ ଭୋଟ ଦେଇଛନ୍ତି?
ରଘୁବର ଦାସଙ୍କର ପରଫର୍ମାନ୍ସକୁ ମଧ୍ୟ ଦେଖାଯାଇପାରେ। ତଳେ କହି ହେଉନି କାହିଁକି ତଳେ କାମଟା ପହଞ୍ଚିଲାନି, ସେଟା ବି ମଧ୍ୟ କୁହାଯାଇପାରେ, ଯଦି ଭୋଟ କମି ଥାଇପାରେ ଏବଂ ଜାତୀୟ ସ୍ତରର ମଧ୍ୟ କଥା ମଧ୍ୟ କୁହାଯାଇପାରେ, ଏଟା କଥା ଭୁଲି ହେବନି।
ହୁଁ ହୁଁ
କିନ୍ତୁ ଜାତୀୟ ସ୍ତରର କଥା ଯେଉଁ ଭୁଆଁ ବୁଲଉଛନ୍ତି, ଜାତୀୟ ସ୍ତର କଥାରେ ଲୋକ ତ ମୋଦିଙ୍କୁ ସେଇଠି କେତେଟା ସିଟ୍ ଥିଲା ଗତ ଥର କୁହନ୍ତୁ? ଗତ ଥର ଯେତିକି ସିଟ୍ ଥିଲା ତ ଅଧିକା ସିଟ୍ ପାଇଛୁ ଏଥର, କମ୍ପ୍ଲିଟ୍ ଗୋଟେ ସିଟ୍ ଛାଡ଼ିଦେଲେ ବାକି ସବୁ ତ ସିଟ୍ ଆମେ ନେଇଛୁ ଝାଡ଼ଖଣ୍ଡରେ।
ହୁଁ
ତ ଜାତୀୟ ସହିତ ଅଛନ୍ତି ଇଏ, କିଛି ଅସୁବିଧା ନାହିଁ। ତଳେ ଯେଉଁ ସ୍ତରରେ ଯେଉଁ କଥାକୁ କାହିଁକି ତଳ ସ୍ତରରେ ପହଞ୍ଚି ପାରିଲାନି, ଏଠି କଂଗ୍ରେସ ଜେଏମ୍ଏମ୍ ମିଶିଗଲେ, ମିଶିକି ଭୋଟଟାକୁ ନେବାକୁ ଚେଷ୍ଟା କରିଛନ୍ତି।
ହୁଁ ହୁଁ
ବିଜେପି ସେଠି ଏକାକୀ ଲଢୁଛି, ଆସୁ ତାର ଅଲଗା ସେଠି ଲଢୁଛି। ଆସୁ ଯେତିକି ଗତ ଥର ଅଧିକା ପାଇଥିଲେ, ଏବେ ଦୁଇ ତିନିଟା ସିଟ୍ ପାଇଛନ୍ତି। କହିବାକୁ ଗଲେ ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଉପସ୍ଥାପନ କରିଛି ସେ ଠିକ୍ ତା ଠିକ୍ ଢଙ୍ଗରେ ଅଛି, କିନ୍ତୁ ଜେଏମ୍ଏମ୍ କଂଗ୍ରେସ ଯୋଉଠି ମିଶି ଯାଇଛନ୍ତି, ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି।
କେବେ ମିଛ ନୁହେଁ ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଇଟା କ'ଣ ମିଛ କଥା?
ଯଦି ନାଇଁ ନାହାନ୍ତି ତ ଆପଣ ନାଇଁ, କଥା ସେଠି ନୁହେଁ, ଠିକ ଅଛି, ନାହାନ୍ତି ମନା କରୁନି।
ଆପଣଙ୍କର ଦେଖନ୍ତୁ ନିଯୁକ୍ତି କେତେ ଦେଇଛନ୍ତି ମୋତେ କୁହନ୍ତୁ, ନିଯୁକ୍ତି କେତେ ଦିଆଯାଇଛି, କେଉଁ ସେକ୍ଟର? ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ଦେଇଛନ୍ତି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ଦେଇଛନ୍ତି? କେତେ ନିଯୁକ୍ତି ଦେଇଛନ୍ତି? ପିଲା ଆଜି ବେକାର, ବେରୋଜଗାର, ଶିକ୍ଷକ ଯେଉଁମାନେ ଶିକ୍ଷକ ବି ସ୍କୁଲରେ ନାହାନ୍ତି।
ଆପଣ ତ ୟୁପିଏରେ ଥିଲେ, ଆପଣ ୟୁପିଏରେ ଥିଲାବେଳେ କୋଉ ସ୍ଥିତିରେ ଆଣିକି ସରକାରକୁ ରଖିଥିଲେ?
ଯେଉଁଠି ଦେଖନ୍ତୁ,
ଆପଣ ତ ଏଇଠି 70 ବର୍ଷ ଶାସନ କରିଛନ୍ତି କଂଗ୍ରେସ ସହିତ। ଆପଣଙ୍କର କଂଗ୍ରେସକୁ କେଭଳି କଂଗ୍ରେସ ଆଜି ଖୁସି ଏଥିପାଇଁ ଯେ ଜେଏମ୍ଏମ୍ ଭୋଟ ପାଇଛି,
ଆମେ କେବଳ ଝାଡ଼ଖଣ୍ଡ ଷ୍ଟେଟ୍ର କଥା କହିବା, କେବଳ ଝାଡ଼ଖଣ୍ଡ ଷ୍ଟେଟ୍ର କଥା କହିବା।
ହୁଁ
ନହେଲେ କଂଗ୍ରେସ ନିଜର ସ୍ଥିତି ତ ସେଠି କିଛି ନାହିଁ।
ବୁଝିଲେ କି? ଆଜି ଜନାଦେଶ ହେଉଛି ଝାଡ଼ଖଣ୍ଡ ଷ୍ଟେଟ୍ର ଜନାଦେଶ ହେଉଛି। ଆଜି ଯେଉଁ ରେଜଲ୍ଟ ବାହାରୁଛି ସେ ଝାଡ଼ଖଣ୍ଡ ଷ୍ଟେଟ୍ର ରେଜଲ୍ଟ ବାହାରୁଛି। ଆମେ ଅନ୍ୟ କାଡ଼ିକି ଯିବା? ଆମେ ଯଦି ପଇସା ହଜେଇବା ଭୁବନେଶ୍ୱରରେ, ଖୋଜିବା ଯାଇ କଟକରେ ମିଳିଯିବ।
କିଏ କହୁଛି ଆପଣ?
ଆଜ୍ଞା,
ତ ତାହେଲେ
ତାହେଲେ କାଲି ତାହେଲେ ଆପଣ ସେଠି କୁହନ୍ତୁ କଂଗ୍ରେସ କେତେ ଭୋଟ ପାଇଛି?
ଠିକ ଅଛି, ସେ ତ ହଁ।
ଜେଏମ୍ଏମ୍ ସେଠି ଯଦି ବି ଜେଏମ୍ଏମ୍ ସିଟ୍ ପାଇଛି, କିନ୍ତୁ ସେଠି ଲୋକ ମୂଳଭୂତ ଲୋକ ଆଦିବାସୀ ଲୋକ ଜେଏମ୍ଏମ୍ ସହିତ ଥିଲେ, କିନ୍ତୁ ଯେହେତୁ ସେଠି ବିକାଶ ୟୁପିଏ ସମୟରେ ପାଇଲେନି, ଭାରତୀୟ ଜନତା ପାର୍ଟି ଆଡ଼ିକି ଆସିଥିଲେ।
ହୁଁ
ଏବେ କ'ଣ କରୁଛନ୍ତି ନା ମିଛ କଥା କହିକି ଆଜ୍ଞା ଆପଣ ଏଇଭଳି ସିଏ ଆରେ ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନରୁ ଲୋକ ଆସିବେ, କିନ୍ତୁ ଏଠି ଗଲେ ଇଏ ପଳେଇବେ, ଇଏ ବିଦା କରିଦେବେ, ଏତେ ମିଛ କଥା କହିକି ଯୋଉ ଭୁଆଁ ବୁଲଉଛନ୍ତି।
ଆପଣଙ୍କର ସିଏ ବା ସିଏ ବି ଏଗୁଡ଼ା ଯେତେବେଳେ ଆସିଲା ତା ବହୁ ପୂର୍ବରୁ ଇଲେକ୍ସନ ମଧ୍ୟ ଷ୍ଟାର୍ଟ ହେଇଥିଲା।
ଆପଣ କୁହନ୍ତୁ, ଜାମ୍ମୁ କାଶ୍ମୀର ଆପଣ କୋଉଭଳି ଭାବେ ରାମ ମନ୍ଦିର କଥା କହିଥିଲେ, କେମିତି ମିଛ କଥା କହିଥିଲେ?
ଲୋକ ପୂର୍ବରୁ ଆପଣଙ୍କର 5 ବର୍ଷ ପୂର୍ବରୁ ଝାଡ଼ଖଣ୍ଡ ଷ୍ଟେଟ୍ର ଜନସାଧାରଣ ଆପଣଙ୍କ ଉପରେ ଅଶାନ୍ତି ହେଇଛନ୍ତି। ପ୍ରତି ବର୍ଷକୁ ବର୍ଷ ଯେତେବେଳେ ଲୋକ ସୁବିଧା ପାଇଲେ ନାହିଁ, ଯେତେବେଳେ ଲୋକ ଖାଇବାକୁ ପାଇଲେ ନାହିଁ, ଶିକ୍ଷା ପାଇଲେ ନାହିଁ, ନିଯୁକ୍ତି ପାଇଲେ ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବସାନ ହେଲା, ସେତେବେଳଠୁ ଲୋକ ତାଙ୍କର ପ୍ରତିକ୍ରିୟାକୁ ରଖିଛନ୍ତି, ଯାହାକି ଆଜି ତାର ଇଲେକ୍ସନରେ
ନାଇଁ,
ନିଶ୍ଚିତ ଭାବେ
ତାର ପ୍ରତିଫଳନ ହେଉଛି।
ଖାଇବାକୁ ପାଇଲେନି, ଖାଇବା ଦେଲା କିଏ?
ଶ୍ରୀଯୁକ୍ତ ବାରିକ ଆଉ ଶ୍ରୀଯୁକ୍ତ ଦାସ ଏଇଠି ଆମ ସହିତ ମଧ୍ୟ କହି ରଖିବାକୁ ଚାହିଁବୁ, ଦର୍ଶକଙ୍କୁ ପହଞ୍ଚି ଯାଇଛନ୍ତି ଆସି କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ପହଞ୍ଚି ଯାଇଛନ୍ତି।
ଆପଣ ସେ କଥା କହିପାରିବେନି।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବାକୁ ଚାହିଁବେ, ଯାହା ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, 27 ଆସନରେ ବିଜେପି ଆଗୁଆ ରହିଥିବା ବେଳେ 41ରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଆଗୁଆ ରହିଛି, ତ ଖୁସି ଖବର ଆପଣଙ୍କ ଦଳ ପାଇଁ ଝାଡ଼ଖଣ୍ଡରୁ ଆସୁଛି।
ଦେଖନ୍ତୁ, ମୁଁ ଅନେକ ଥର ଏକଥା କହିଛି, ଆଉ ଆମର ରଞ୍ଜିତ ଭାଇ ତ ଏକଥା ବି ମୋ ସହିତ ଥରେ ଅଧେ ବି ସେୟାର ବି କରିଛନ୍ତି। ମୁଁ ସବୁବେଳେ କହେ ଯେ ଦାଢ଼ି ପଗଡ଼ି ବୋଲ ବଚନ, ଇଲେକ୍ସନ୍ ଇଡି, ଆପଣଙ୍କର ଏ ଯେଉଁ ସିବିଆଇ ଇଡି ଇଲେକ୍ସନ୍ କମିଶନ, ଆକୁ ନେଇକି ଆପଣ ସବୁବେଳେ ରାଜନୀତି କରିପାରିବେନି। ଆପଣଙ୍କୁ ରାଜନୀତି କରିବା ପାଇଁ ହେଲେ, ଗୋଟେ ଲମ୍ବା ଇନିଂସ ଖେଳିବା ପାଇଁ ହେଲେ, ଆପଣ ଯେଉଁ ବିକାଶ କଥା କହୁଥିଲେ, ସେ ବିକାଶଟାର ଯେଉଁ ମୁଖ୍ୟ ଏଜେଣ୍ଡା, ସେଇଟାରେ ଯଦି ଆପଣ ଷ୍ଟିକ୍ କରିକି ରହିଥାନ୍ତେ, ତାହେଲେ ହୁଏତ ଲୋକ ଆପଣଙ୍କୁ ସେକେଣ୍ଡ ଟାଇମ୍ ପାଇଁ ଚାନ୍ସ ଦେଇଥାନ୍ତେ।
ଗ୍ରାମାଞ୍ଚଳକୁ ଗଲେ ନାହିଁ, ଗ୍ରାମାଞ୍ଚଳ କଥା ବୁଝିଲେ ନାହିଁ।
ପ୍ରଥମ
ତ ବିଜେପି ପ୍ରତିଶ୍ରୁତି ପୂରଣ କରିପାରିଲାନି।
ବିଜେପି କୌଣସି ଗୋଟିଏ ପ୍ରତିଶ୍ରୁତି ପୂରଣ କରିନାହିଁ। ତାଙ୍କର 2014 ମସିହାର ଇଲେକ୍ସନ ମାନିଫେଷ୍ଟୋ ଦେଖନ୍ତୁ, ଆଉ ତାଙ୍କର ବିଗତ 6 ବର୍ଷର କାର୍ଯ୍ୟଧାରାକୁ ବି ଆପଣ ଦେଖନ୍ତୁ। ସବକା ସାଥ ସବକା
4% से ज़्यादा है और अभी जो फाइनल टैली आएगी तब देखा जाएगा। अभी तो कांटे का संघर्ष चल रहा है, फिर भी उम्मीद है कि जब फाइनल टैली आएगी तो भारतीय जनता पार्टी और अच्छा परफॉर्म करेगी।
लेकिन ये कहा जा रहा है कि वहाँ लोकल लीडरशिप जो है उसके खिलाफ नाराजगी का नतीजा ये है।
देखिए, कई बार जब हमने तो विकास के मुद्दे पर चुनाव लड़ा, हमने विकास को ही मुद्दा बनाया, लेकिन कई बार स्थानीय विधायक के लिए, सरकार के लिए कई चीज़ों की ऐसी मांग रह जाती है जो पूरी नहीं हो पाती है। तो लोगों ने हमें जनादेश देते हुए वोट तो 34% से ज़्यादा दिया, सबसे ज़्यादा वोट हमें मिला है, लेकिन सीटें अभी थोड़ी कम दिख रही हैं। हमें पूरी उम्मीद है कि जब फाइनल टैली आएगी तो हमारे नतीजे और बेहतर होंगे, क्योंकि हमने विकास के मुद्दे पर ही चुनाव लड़ा।
धन्यवाद।
ବିକାଶ ମୁଦ୍ଦା ଉପରେ ଯାହା ଆପଣ କହୁଥିଲେ, ନିର୍ବାଚନ ଲଢ଼ିଛନ୍ତି ଆଉ ଆଶା ଅଛି ଯେ ଚିତ୍ର ଟିକେ ବଦଳିବ ଆଗକୁ।
ମୁଁ ସେଇ କଥା ହିଁ କହୁଥିଲି।
ନାଇଁ, ଦେଖିବା କଥା ଚିତ୍ର ଯଦି ଆଜି ୟା ପରେ ଯଦି ଚିତ୍ର ବଦଳିବ ବୋଲି ସେମାନେ ଆଶା ରଖୁଛନ୍ତି, ତାହେଲେ ତ ମୁଁ କହିବି ଏ ମୁଙ୍ଗେରୀ ଲାଲ କି ହସିନା ସ୍ୱପ୍ନ ଦେଖୁଛନ୍ତି। କାରଣ ଯେତେବେଳେ ଏଇ ଯେଉଁ 2000 ଆପଣଙ୍କର ଯେଉଁ ମହାରାଷ୍ଟ୍ର ଏବଂ ଅନ୍ୟ ଇଲେକ୍ସନ୍ ଗୁଡ଼ିକ ହେଇଥିଲା, ସେତେବେଳେ ଯେତେବେଳେ ଆପଣଙ୍କର ଏକ୍ଜିଟ୍ ପୋଲ୍ ଆସିଥିଲା, ଆପଣ ଦେଖିବେ ସେତେବେଳେ ତ ସେ ଏକ୍ଜିଟ୍ ପୋଲ୍କୁ ସେମାନେ ସ୍ୱାଗତ କରୁଥିଲେ। ଆଜି କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେ ଏକ୍ଜିଟ୍ ପୋଲ୍କୁ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ଯଦି ସତରେ ଦେଶର ବିକାଶ କରିବା କଥା ଚିନ୍ତା କରୁଥିଲେ, ତାହେଲେ ନୋଟବନ୍ଦୀକୁ କରିକି ଆପଣ ଦେଶର କ'ଣ ବିକାଶ କଲେ? ଦେଶର ଅର୍ଥନୀତିର ଜିଡିପି ବର୍ତ୍ତମାନ 3%ରେ ପହଞ୍ଚିଲାଣି, ଇଏ କେଉଁ ବିକାଶ ହେଇଛି? ଆପଣ କହୁଥିଲେ ବର୍ଷକୁ 2 କୋଟି ରୋଜଗାର ଦେବୁ, 2 କୋଟି ରୋଜଗାର ତ ଦେଲେନି। ଏଇ 6 ବର୍ଷ ଭିତରେ ଆପଣ 4 କୋଟି ରୋଜଗାର ଲୋକଙ୍କଠୁ ନେଇଗଲେ। ନିଯୁକ୍ତି ପାଇଥିବା ଲୋକ ନିଯୁକ୍ତି ହରାଇଛନ୍ତି, ନୂଆ ନିଯୁକ୍ତି ହେଇନାହିଁ। ହଜାର ହଜାର କଳକାରଖାନା ବନ୍ଦ, ଲକ୍ଷ ଲକ୍ଷ ଲୋକ ବେରୋଜଗାର, ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ମାର୍କେଟରେ ଡିମାଣ୍ଡ ହିଁ ନାହିଁ। ସବୁଠାରୁ ବଡ଼ ଜିନିଷ ଯେଉଁ କଥା ବରାବର ଆପଣଙ୍କର ନିର୍ମଳା ସୀତାରମଣ ଯେତେବେଳେ ଏଇ ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ 2019ରେ ଯେଉଁ ବଜେଟ୍ ଆଣିବାକୁ ଯାଇଥିଲେ, ସେ ପ୍ରଧାନମନ୍ତ୍ରୀ ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ ଯାଇଥିଲେ। ବରାବର ତାଙ୍କୁ କହୁଛନ୍ତି, ଦେଶର ଭଲ ଇକୋନୋମିଷ୍ଟ ମାନେ କହୁଛନ୍ତି, ପି ଚିଦାମ୍ବରମ ବି ଅନେକ ଥର କହିଛନ୍ତି ଯେ ଆପଣ ଡିମାଣ୍ଡ ସାଇଡ୍ ଟିକେ ସଜାଡ଼ନ୍ତୁ, ଦେଶରେ ସପ୍ଲାଇ ସାଇଡ୍ କି ଆପଣ ଯାଆନ୍ତୁନି। ଏ ସରକାର ଯେଉଁ ଅଛନ୍ତି କେନ୍ଦ୍ରରେ, ୟାଙ୍କର ମୁଣ୍ଡରେ ସେ ବୁଦ୍ଧି ଆଜ୍ଞା ନାହିଁ, ସେ ବୁଝିପାରୁନାହାନ୍ତି ଯେ ଇକୋନୋମି କେମିତି ସଜାଡ଼ାଯିବ। ନୋଟବନ୍ଦୀ କଲେ, କହିଲେ କଳାଧନ ଫେରି ଆସିବ। କେତେ କଳାଧନ ଆସିଲା? ଯେତିକି ଟଙ୍କା ଆଜ୍ଞା ଯେଉଁ 15,44,000 କୋଟି ଟଙ୍କାର ଯେଉଁ ଡିମନିଟାଇଜେସନ ହେଇଥିଲା, ସବୁ ଟଙ୍କା ଫେରି ଆସିଲା। ଗୋଟିଏ ଟଙ୍କାର କଳାଧନ ନାଁ ଗନ୍ଧ ନାହିଁ।
ଶତ୍ପଥୀ, ପ୍ରକୃତରେ
କହିଲେ ବିଦେଶରୁ କଳାଧନ ଆଣିବି 15 ଲକ୍ଷ, ସମସ୍ତଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। କେତେ ଟଙ୍କା ଫେରିକି ଆସିଲା? ଗଙ୍ଗା ସଫେଇ କଥା କହୁଥିଲେ। ମୁଁ ତ 2 ଦିନ ତଳେ ଦେଖିଲି, ଗୋଟେ ଆସିଥିଲା ପିଏମ୍ଓ ଅଫିସରୁ ଗୋଟେ ନ୍ୟୁଜ୍ ୱିକ୍ ଦେଖୁଥିଲି ଯେ ସେ ଗଙ୍ଗା ସଫେଇ ଉପରେ ଗୋଟେ କ'ଣ କାଉନସିଲରେ ବୈଠକ କରୁଛନ୍ତି। ଆଜ୍ଞା, 6 ବର୍ଷ ହେଇଗଲା, ଆପଣ ପରା ଗଙ୍ଗା ସଫେଇ ପାଇଁ ଗୋଟେ ସ୍ପେଶାଲ ବିଭାଗ କରିଥିଲେ। ଉମା ଭାରତୀ ପରା ସେ ନମାମି ଗଙ୍ଗେ ପ୍ରୋଜେକ୍ଟରେ ମନ୍ତ୍ରୀ ବି ଥିଲେ।
କାମ ହଉନି।
କ'ଣ ଆପଣ ପ୍ରୋଜେକ୍ଟ ବନ୍ଦ, ଆଉ ସେ ବିଭାଗ ନାହିଁ। ଏଥର ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ ନମାମି ଗଙ୍ଗେର ବିଭାଗଟି ବନ୍ଦ ହେଇଯାଇଛି।
ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହିଲେ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଦେଶର ଅଭିବୃଦ୍ଧି ହାର କମୁଛି, ଆର୍ଥିକ ମାନ୍ଦାବସ୍ଥା କଥା କୁହନ୍ତୁ, ଦରଦାମ ବଢ଼ିବା କଥା କୁହନ୍ତୁ ବା ସିଏଏ ଏନ୍ଆରସିକୁ ନେଇ ଯେଭଳି ବିରୋଧ ବଢୁଛି, ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଲୋକେ ରାସ୍ତାକୁ ଓହ୍ଲାଉଛନ୍ତି, ଏସବୁ ପ୍ରସଙ୍ଗର ପ୍ରଭାବ ଆମେ କହିପାରିବା ଯେ ନିର୍ବାଚନ ଉପରେ ପଡ଼ିଛି ନା ରିଜନାଲ ଫ୍ୟାକ୍ଟର ରହିଛି, ଆଞ୍ଚଳିକ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ଇଲେକ୍ସନ ଯେତେବେଳେ ଆପଣ ଦେଖିବେ, ସାଧାରଣ ନିର୍ବାଚନ ପୂର୍ବରୁ ପୁଲୱାମା ଏବଂ ତା ପରବର୍ତ୍ତୀ ବାଲାକୋଟ, ୟାକୁ ନେଇକରି ପ୍ରଧାନମନ୍ତ୍ରୀ ଅମିତ ମାନେ ମୋଦି ଏବଂ ଅମିତ ଶାହ ସେ ଗଲେ ନିର୍ବାଚନ ପ୍ରଚାରରେ କହିଲେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତାଗିଦ ସତ୍ତ୍ୱେ ଯେ ଦେଶର ବୀର ଯବାନମାନଙ୍କର ଉପଲବ୍ଧିକୁ ନେଇକରି ରାଜନୀତି କରାଯିବନି, ବୟାନବାଜି ବି କରାଯିବ ନାହିଁ। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥାକୁ ମାନିଲେ ନାହିଁ। ଆପଣ ଯେତେବେଳେ ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ୍ ଆସିଲା, କୌଣସି ରାଜ୍ୟର ଇଲେକ୍ସନ୍, ସେତେବେଳେ 370କି ନେଇକି ଆପଣ ଇଲେକ୍ସନ୍ ଲଢ଼ିବା ପାଇଁ ଗଲେ। ଏବେ ଆପଣ କହୁଛନ୍ତି ଆମେ ଏନ୍ଆର୍ସିକୁ ନେଇକରି ଆମେ ଇଲେକ୍ସନ୍ ଲଢ଼ିବାକୁ ଗଲୁ। ଆପଣ ଜାଣିବା ଦରକାର ଯେ ଦେଶବାସୀଙ୍କୁ ଏହା ଦରକାର ନାହିଁ ଆଜ୍ଞା। ଭୋକିଲା ପେଟରେ ଥିବା ଲୋକଟାକୁ ଆଗ ଖାଦ୍ୟ ଦରକାର। ତାକୁ ଆପଣ ଯଦି ରାମାୟଣ, ମହାଭାରତ, ଗୀତା, କୋରାନ ପଢ଼େଇବେ ଆଜ୍ଞା, ସେ ବୁଝିବନି। ସେଥିପାଇଁ କୁହାଯାଏ ଯେ the basic needs of a human being ହେଉଛି ଆପଣଙ୍କର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ସେତିକି ଆପଣ ପ୍ରୋଭାଇଡ଼ କରିବା ଦରକାର। ଏ ଦେଶରେ ଯେତେବେଳେ ୟୁପିଏ ସରକାର 2014 ମସିହାରେ ଛାଡ଼ିକି ଗଲେ, ସରକାର ଛାଡ଼ିଲେ, ସେତେବେଳେ ଆପଣଙ୍କର ସଂଖ୍ୟା ଥିଲା, ଗରିବଙ୍କ ସଂଖ୍ୟା, ଯାହାକୁ ଆମେ ବିପିଏଲ୍ କାଟେଗୋରୀ କହିବା, ତାଙ୍କ ସଂଖ୍ୟା ଥିଲା ଆଜ୍ଞା 13 କୋଟି ସମ୍ ଅଡ୍ ଫିଗର। ନିଜେ ନିର୍ମଳା ସୀତାରମଣ 2019 ମସିହାରେ ଅର୍ଥମନ୍ତ୍ରୀ ସଂସଦରେ ନିଜେ ସ୍ୱୀକାର କଲେ ଯେ ବର୍ତ୍ତମାନ ଗରିବଙ୍କ ସଂଖ୍ୟା ସାରା ଦେଶରେ 27 କୋଟି। କେତେ ବଢ଼ିଲା? Almost double. ଆପଣଙ୍କର 14 କୋଟିରୁ ଅଧିକା ସଂଖ୍ୟା ଆପଣଙ୍କର ହେଲେ, ମାନେ ଗରିବଙ୍କ ସଂଖ୍ୟା ବଢ଼ିଲା 27 କୋଟିଙ୍କ ସଂଖ୍ୟା। ଆପଣ 5 ବର୍ଷ ଭିତରେ ଗରିବଙ୍କ ସଂଖ୍ୟା ଡବଲ କଲେ।
ଶ୍ରୀଯୁକ୍ତ ଦାସ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନର ସୁବିଧା, ସ୍ୱଚ୍ଛ ପାନୀୟ ଜଳ, ଏସବୁ ସାଧାରଣ ଲୋକେ ଚାହାନ୍ତି, ଯାହାକୁ କି ବିଜେପି ଏହି ପ୍ରତିଶ୍ରୁତି ପାଳନ କରିପାରିନି, ଲୋକଙ୍କୁ ଏସବୁ ସୁବିଧା ଦେଇପାରିନି, ସେଥିପାଇଁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି। ମାନେ କହିବାକୁ ଗଲେ କଂଗ୍ରେସ କହୁଛି ଯେ ସଫେଇ କଥା, ଆପଣ ପୁରା ରାଜକୋଷକୁ ସଫେଇ କରିଦେଲେ। ଗଙ୍ଗା ସଫେଇ ତ ଆମେ କହୁଛୁ, ଆପଣ ବି ଧଇଲେ, ଆମେ ସେ ଏଜେଣ୍ଡାରେ ରଖିଛୁ। ଆପଣ ତ ପୁରା ରାଜକୋଷକୁ ସଫେଇ କରିଦେଇକି ପଳେଇଲେ।
କେତେ ବଡ଼ ସଫେଇ କାମ କଲା?
3G scam, କେତେ ସ୍କାମ କରିକି ପଳେଇଲେ।
ବ୍ୟାପମଟା କଣ କହିବେ?
ଆପଣ ପୁରା
ବ୍ୟାପମ ଉପରେ ଟିକେ କହୁନାହାନ୍ତି।
ବ୍ୟାପମ ବ୍ୟାପମ କଥା ମହାରାଷ୍ଟ୍ର।
କହିବେନି, ପାଟି ଖନି ମାରିବ। ଆପଣ କହିପାରିବେନି। ପଙ୍କଜା ବ୍ୟାପମଟା ମହାରାଷ୍ଟ୍ର ନୁହେଁ, ଆପଣ ଭୁଲି ବି ଗଲେଣି। ବ୍ୟାପମ ହଉଛି ମଧ୍ୟପ୍ରଦେଶ ଏବଂ ଶିବରାଜ ସିଂ ଚୌହାନଙ୍କର ଗଭର୍ଣ୍ଣମେଣ୍ଟର କଥା।
ମୁଁ ସେ ମଧ୍ୟପ୍ରଦେଶ କଥା
40 ଲୋକ ମର୍ଡର ହେଇଛନ୍ତି ବ୍ୟାପମ ସ୍କାମରେ।
ହଉ ହେଲା, ମୁଁ ଆପଣଙ୍କ କଥା ବେଳେ କହିନଥିଲି।
ଅମିତ ଶାହଙ୍କ ପୁଅ ଜୟ ଶାହଙ୍କର ସମ୍ପତ୍ତି କେତେ ଲକ୍ଷ ଗୁଣ ବଢିଛି ଟିକେ କହିବେ କି?
ଆପଣ ଏଥିରେ ଯଦି ଖୁସି ହଉଛନ୍ତି ଯେ ଆଲ୍ଲା କା ସାଦିନେ ମୌଲାନା ଦିୱାନା, ତାହେଲେ ହୁଅନ୍ତୁ। ଜେଏମଏମ ପାଇଲେ ଭୋଟ, ଆପଣ ଯଦି ଖୁସି ହଉଛନ୍ତି ହୁଅନ୍ତୁ।
ଆପଣ ଯଦି ଖୁସି
ରାହୁଲ ଗାନ୍ଧୀ କାହାନ୍ତି?
ଶୁଣନ୍ତୁ, ସେଥିରେ କହିବା ଦେଖନ୍ତୁ,
70% ଆପଣଙ୍କର
ରାହୁଲ ଗାନ୍ଧୀ କୋଉଠି ଅଛନ୍ତି ଖୋଜନ୍ତୁ।
ଆମେ ସାଙ୍ଗ ହେଇକି ଲଢ଼ିଥିଲୁ। ଏହା ଗୋଟେ
ନାଇଁ, କଥା ଖୋଜନ୍ତୁ।
2017 ମସିହା ଏବଂ 18 ମସିହାରେ,
ଆମେ ସେ ହେଲେ ମିତ୍ର ଦଳ, ଆମ ସହିତ ଲଢ଼ିଥିଲୁ।
ମାନେ ମୋ କହିବା କଥା ହେଲା,
ତାହେଲେ ଲଢ଼ିବାର ପ୍ରତିଫଳନ ଇଏ ଆଜି ନୁହେଁ ତ
2017-18 ମସିହାରେ ଆପଣଙ୍କର ଇଲେକ୍ଟୋରାଲ ଭୋଟିଂ ପରସେଣ୍ଟେଜ
ପ୍ରଶାନ୍ତ
ଆଗରୁ ଆମେ ଲଢ଼ିଛେ।
ଅଲ୍ ଇଣ୍ଡିଆ ବେସିସରେ କେତେ ଥିଲା?
ଭାଇ, ମୁଁ ବୁଝୁଛି ଆପଣ କଷ୍ଟଟା ବୁଝୁଛି।
କିଛି ଆମ କଷ୍ଟ ବୁଝନ୍ତୁନି, ଆପଣ ଟିକେ ଅକ୍ସିଜେନ ଦେବା ବ୍ୟବସ୍ଥା କରନ୍ତୁ, ଅକ୍ସିଜେନ ଦେବା ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଆପଣ ସେଇ କଥାକୁ କହି କହି ଚାଲିଛନ୍ତି ଯୋଉ କଥାରେ ଭ୍ୟାଲ୍ୟୁ ନାହିଁ। ସେଇ ଡିମନିଟାଇଜେସନ, ସେଇ 370 କଥା, ସେ ଦୁନିଆ କଥା କହି ଚାଲିଛନ୍ତି,
ଯେତେବେଳେ ଆପଣଙ୍କର ସଂଖ୍ୟା କମିବାକୁ ଗଲାଣି ଝାଡ଼ଖଣ୍ଡ ଷ୍ଟେଟରେ, ସେତେବେଳେ
ନା, ଆମେ କହିଛୁ,
କିନ୍ତୁ ଲୋକ
ଆପଣ କ'ଣ କହିବେ?
ଆମେ କହୁନୁ, ଆପଣ
ସେଇ କଥା କହି
ଆପଣ
କହିକି ଭୋଟ ମାଗୁଛନ୍ତି,
କହି କହି 303 ପୁରା ଭୋଟ ଦେଲେ,
ନିଜର ବଚାવ କଥା କହୁଛନ୍ତି।
ଆମେ କହୁନୁ।
ମୋଦିଙ୍କୁ ସରକାରରେ ବସେଇଲେ ପୁଣି ଦ୍ୱିତୀୟ ବାର।
ମୁଁ ତ ସେଇଥିପାଇଁ କହିଲି CBI ED election commission, CBI ED election commission manage କରିକି ଆପଣ ଭୋଟ ନେଲେ।
କିନ୍ତୁ ଆପଣ ସେ କଥା କହିକି ଲାଭ କଣ?
ଏବେ ତାର ଗ୍ରାଉଣ୍ଡ ଲେଭେଲରେ ତାର ରିଫ୍ଲେକ୍ସନ ଆପଣ ଦେଖନ୍ତୁ।
ସେଟା କଂଗ୍ରେସ ସମୟରେ ହଉଥିଲା। ସିବିଆଇ, ଇଡି, ଆପଣ ଦେଖନ୍ତୁ, ଆପଣଙ୍କର ସେଇ ଏଜେଣ୍ଡା ଗୁଡା ଛାଡି ନାହାନ୍ତି।
ଏବେ ଲୋକ ବୁଝିଲେଣି ଯେ ଭୋକିଲା ପେଟ ଆଜ୍ଞା, ଭୋକିଲା ପେଟ 370 ବୁଝେନି। ଆପଣଙ୍କ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ 15 ଦିନ ସମୟ ଦିଅନ୍ତୁ, କାଶ୍ମୀର ସମସ୍ୟାର ମୁଁ ସମାଧାନ କରିଦେବି। 5 ମାସ ହେଲାଣି ଆପଣ କାଶ୍ମୀରକି ଲକ୍ କରିକି ରଖିଛନ୍ତି। ଜାଣିଛନ୍ତି, ଆପଣଙ୍କ ପାଖରେ ଖବର ଅଛି ଆଜ୍ଞା, କାଶ୍ମୀର ଭାରତର ନା ନାହିଁ? ଯଦି ଆପଣ ମାନୁଛନ୍ତି କାଶ୍ମୀର ଭାରତର, ତାହେଲେ ଏଇ 4 ମାସ ଭିତରେ 18,000 କୋଟି ଟଙ୍କାର ଲସ୍ ହେଲାଣି ଜାମ୍ମୁ କାଶ୍ମୀରର ବିଜନେସର।
ଗୋଟିଏ ସରକାର ଯଦି ହାବାରେ ଉଡ଼ିବ ସବୁ ସମୟରେ, ଗ୍ରାମାଞ୍ଚଳ କଥା କହିବ ନାହିଁ।
ଏକଥା ତାଙ୍କର ଜାମ୍ମୁ କାଶ୍ମୀର ଚାମ୍ବର ଅଫ କମର୍ସର ଯିଏ ସଭାପତି ସିଏ କହୁଛନ୍ତି, 18,000 କୋଟି ଟଙ୍କା ଲସ୍ ହେଲାଣି।
କଂଗ୍ରେସ ଠିକ ଅଛି, ସଇଲା।
ଆପଣ ଥରେ ଇମାଜିନ୍ କଲେ।
ଠିକ ଅଛି, ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ଦାସ।
କୁହନ୍ତୁ କୁହନ୍ତୁ ଆଜ୍ଞା। ନାଇଁ, କୁହନ୍ତୁ। ନାଇଁ ନାଇଁ, କହିବାକୁ ଚାହୁଁଛି କଂଗ୍ରେସ ବହୁତ ଦିନ ହେଲା ନା ନିଶ୍ଚିତ 70 ବର୍ଷ ଶାସନ କରିଛନ୍ତି, ଆପଣ କହିବେନି?
କହିଲେ ଆଜ୍ଞା ରାତି ପାଇଯିବ, କହିଲେ ରାତି ପାଇଯିବ।
କେମିତି କହିବେନି?
କହିବା ତ ଆପଣଙ୍କ କାମ। ଆପଣ ବିରୋଧୀ ଦଳରେ ଆପଣ କହୁଥିଲେ, ଆମେ ଶୁଣୁଥିଲୁ।
କହିବେ ନା, ଆପଣଙ୍କୁ କହିବାକୁ ପଡିବ,
ଆଜ୍ଞା,
ଆଜି ଆମର କାମ, ଆମେ ବି କହିବୁ, ଜବାବ ଦଉଛୁ।
ଆପଣଙ୍କୁ ଜବାବ ଦବାକୁ ପଡିବ। 70 ବର୍ଷ ଧରି କହିଲେ ये हाथ कांग्रेस का साथ, गरीबों का हाथ कांग्रेस का साथ। ଆଜି ବି କହୁଛନ୍ତି ଗରିବ ପାଇଁ ଖାଇବାକୁ ମିଳୁନି।
ସେଇଥିପାଇଁ ତ ଆମେ କମେଇଥିଲୁ, 100 କୋଟି ଗରିବ କମେଇକିରି 14 କୋଟିରେ ପହଞ୍ଚେଇଥିଲୁ।
ଜେଏମଏମ କହୁଛି ଖାଇବାକୁ ମିଳୁନି, ଆପଣ କହୁଛନ୍ତି ଖାଇବାକୁ ମିଳୁନି। ଏ ପାଇଁ ଦାୟୀ କିଏ?
ଆପଣ ଖାଇବାକୁ ଦେଇନାହାନ୍ତି, 5
ଆପଣ
70 ବର୍ଷ ଧରି ଶାସନ କରିଛି କିଏ?
ବର୍ଷ ସରକାର ରହିଛନ୍ତି, ଆମକୁ ଖାଇବାକୁ ଦେଇନାହାନ୍ତି।
70 ବର୍ଷ ଭିତରେ ଆମେ
ଆପଣ କୁହନ୍ତୁ।
ଯାହାଫଳରେ କି ଭୋକିଲା ଲୋକ କ'ଣ କରିବ?
ଗରିବଙ୍କ ସଂଖ୍ୟା କମେଇଥିଲୁ।
ତାହେଲେ ଭୋକିଲା ରଖିଛି କିଏ?
ଆପଣଙ୍କ ଏଗେନଷ୍ଟ ଯିବ,
ବିଜେପି,
କିଏ ଭୋଟକୁ ନେଲା?
ଆପଣଙ୍କୁ ଶାସନ
ମୋଦି,
ଆଜି ଯଦି ମୁସଲମାନ
କାର୍ଯ୍ୟ ଚଳିବ, ସେଥିରେ କିଛି ନାହିଁ।
ମୋଦି ଭୋକିଲା ରଖିଛନ୍ତି,
ଭାଇମାନେ ଟଲି ଚଲଉଛନ୍ତି, ଜରି ଗୋଟଉଛନ୍ତି, ସେଥିପାଇଁ ଦାୟୀ କିଏ?
ହେଲା, ଆପଣ ଭାବୁଥିଲେ ଖାଲି ହାବାରେ ଉଡ଼ିକି ଆମେ ରାଜନୀତି
ନରେନ୍ଦ୍ର ମୋଦି,
ଆପଣ।
କରିଦେବା, ହେଲା, ଆମେ ସରକାର କରିଦେବା,
ନରେନ୍ଦ୍ର ମୋଦି ଦାୟୀ, ନରେନ୍ଦ୍ର
ହଁ, ହେଲା।
ଆମେ ଇଏ କରିଦେବା ବାହାରେ ବାହାରେ ବୁଲିକିରି।
ମୋଦି, ଅମିତ ଶାହ।
ତାଇ ନୁହେଁ,
ବୁଝନ୍ତୁ, କଥା ବୁଝନ୍ତୁ।
ଇନ୍ଦିରା ଗାନ୍ଧୀ
ଗାଁକୁ ଯିବାକୁ ପଡ଼ିବ, ଗାଁର
ଆରେ 4 କୋଟି ଲୋକଙ୍କର
ଶାସନ କରିନାହାନ୍ତି,
ସମସ୍ତ କଥାକୁ ବୁଝିବାକୁ
ରୋଜଗାର ଆପଣ
ରାଜୀବ ଗାନ୍ଧୀ ଶାସନ
ପଡ଼ିବ,
ନେଇଗଲେ,
କରିନାହାନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ର ବୁଝିବାକୁ ପଡ଼ିବ, ଶିକ୍ଷା କ୍ଷେତ୍ର ବୁଝିବାକୁ ପଡ଼ିବ।
4 କୋଟି ଲୋକଙ୍କ ରୋଜଗାର ନେଇଗଲେ, 10 କୋଟି ରୋଜଗାର ତ ଦେଲେନି, 4 କୋଟି ଲୋକଙ୍କ
ସବୁ ଜିନିଷକୁ ବୁଝିଲେ ଯାଇକିରି ସରକାର ଗୋଟେ ଜନହିତକାରୀ ସରକାର କୁହାଯିବ।
ନାଇଁ, କୁହନ୍ତୁ।
ରୋଜଗାର ନେଇଗଲେ।
ସେମିତି ଯେମିତି ନୁହେଁ, ସରକାର ଗଠନ କରିବା ପାଇଁ, ସରକାର ଚଲିବା ପାଇଁ ହେଲେ
ଠିକ ଅଛି, ହଁ,
ଅର୍ଥକୁ ଅର୍ଥ ଟିକେ ଟିକେ ଜେଏମଏମ ଭାଇ, ଟିକେ ଟିକେ ଜେଏମଏମ ଭାଇ, ଆପଣ ଜିତୁଛନ୍ତି, ଖୁସି ହୁଅନ୍ତୁନି, ଖୁସି
ଗ୍ରାମାଞ୍ଚଳକୁ ଯିବା ପାଇଁ ପଡ଼ିବ, ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ। ନାଇଁ,
ଠିକ ଅଛି ଶ୍ରୀଯୁକ୍ତ,
ହୁଅନ୍ତୁନି, ଟିକେ ରୁହନ୍ତୁ। ଯୋଉ ଆପଣ ସୁବିଧାବାଦୀ ଦଳ ଆପଣ, ହଁ ନିଶ୍ଚିତ ମୁଁ କହୁଛି।
ଜିତୁଛନ୍ତି, ଦେଖନ୍ତୁ, ଜିତୁଛନ୍ତି ବୋଲି କହିସାରିଲେଣି, ସିଏ ମାନି ସାରିଲେଣି ଯେ ଆମେ ଜିତି ସାରିଛୁ।
ଆରେ ଆପଣ ବା ସଂଖ୍ୟା ଦଉଛନ୍ତି ଲୋକ ଭୋଟ, କହିବାର ଅସୁବିଧା କଣ ଅଛି?
ଭଲ କଥା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ଯାହା ହଉ ବଢ଼ିଆ କଥା
ଠିକ ଅଛି,
ଆପଣ କିନ୍ତୁ ଯୋଉ ସୁବିଧାବାଦୀ, ଆପଣ ନିଜସ୍ୱ କିଛି ନାହିଁ, କଂଗ୍ରେସକୁ ଧଇଲେ ଆପଣ ବାଜା ବାଜିବ।
ହେଲା। କେମିତି କଂଗ୍ରେସକୁ ଧରିବା ଇଲେକ୍ସନରେ ତ ଆଗରୁ ବି ହେଇଥିଲା,
ଆପଣ ଧରୁନାହାନ୍ତି କି?
କଥା ସେଠି ନୁହେଁ,
ତ ଆଗରୁ ବି
ଆପଣ
କଥା ହେଲା
ହେଇଥିଲା।
ଧରୁନାହାନ୍ତି କି?
ଆପଣମାନେ ବି, ଆପଣ ଯେତେବେଳେ ଏନଡିଏ କଲେ, ଏନଡିଏ କାହିଁ କଲେ?
ଆଚ୍ଛା ରେ, ଆଚ୍ଛା
ଆପଣ ବିଜେପି କଲେନି
କଥା ହେଲେ କଥା
ରଞ୍ଜିତ ଭାଇ, ଆପଣ
କାହିଁ କଲେ?
ହେଲା ନାଇଁ, ଆପଣ
ଆପଣ ବି ତ ବିଭିନ୍ନ ଦଳକୁ ନେଇକି ଚାଲିଛନ୍ତି, ଆମେ
33ଟା ଦଳଙ୍କୁ ନେଇକି ଏକାଠି ଶାସନ କରିବେ ସିଏ ଠିକ, ଆମେ 23ଟା
କଥା ହେଲା
କଲେ ବେଳକୁ ଅସୁବିଧା ହେଇଯାଉଛି।
ଦଳକୁ ଗଲେ ହବନି।
ଦେଶର ଆବଶ୍ୟକତା କଣ ଆପଣ ବୁଝନ୍ତୁ।
ଏନଡିଏର ସଂଖ୍ୟା କେତେ?
ଦେଶର ଆବଶ୍ୟକତା ନୁହେଁ,
ଏନଡିଏର ସଂଖ୍ୟା କେତେ? ଦେଶର ଆବଶ୍ୟକତା ନୁହେଁ 370, ଦେଶର ଆବଶ୍ୟକତା ନୁହେଁ ଆଜ୍ଞା ଏନଆରସି, ଦେଶର ଆବଶ୍ୟକତା ନୁହେଁ ଆଜ୍ଞା ଡିମନିଟାଇଜେସନ, ଦେଶର ଆବଶ୍ୟକତା ବି ନଥିଲା ଜିଏସଟି ଯେତେବେଳେ ଆପଣ ଡିମନିଟାଇଜେସନ ନେଇକି ଆସିଲେ।
ଦେଶର ଆବଶ୍ୟକତା ହେଲା ରବର୍ଟ ବାଦ୍ରା, ଗାନ୍ଧୀ।
ଆପଣ ବୁଝିବାର ଥିଲା। ରବର୍ଟ ଭାଦ୍ରା ନୁହନ୍ତି, ଜୟ ଶାହ ଦେଶର ଆବଶ୍ୟକତା ଆଜ୍ଞା, ଅମିତ ଶାହ, ଜୟ ଶାହ, ନରେନ୍ଦ୍ର
ଆପଣ
ଠିକ ଅଛି
ମୋଦି
ରୁହନ୍ତୁ
ଆପଣ ଶୁଣନ୍ତୁ,
ଆଜ୍ଞା,
ଦେଶର ଆବଶ୍ୟକତା ହେଲା।
ରୁହନ୍ତୁ ରୁହନ୍ତୁ। ନାଇଁ, ଦେଶର ଆବଶ୍ୟକତା ହରିଲୁଟ,
ମୁଁ ଗୋଟେ କଥା କହିବି,
କହିଦଉଛି, କୁଲଦୀପ ସେନଗାର, କୁଲଦୀପ ସିଂ
2G scam. ନାଇଁ, ଆପଣ କହିବେ,
ଗୋଟେ କଥା ଦେଖନ୍ତୁ,
ସେନଗାର ହେଲେ ଦେଶର ଆବଶ୍ୟକତା,
କଥା ସେଠି ନୁହେଁ,
ଠିକ ଅଛି ଆଜ୍ଞା,
ଯଦି ଗୋଟେ
ଚିନ୍ମୟାନନ୍ଦ ସରସ୍ୱତୀ
ମୁଦ୍ଦା କଥା
ଏରିଆର ଡେଭଲପମେଣ୍ଟ
ହେଲେ ଦେଶର
ଦେଖନ୍ତୁ।
ଚାହାନ୍ତି,
ଆବଶ୍ୟକତା।
ମୁଁ କହି ଆସୁଥିଲି
ହଁ
ସେଠିକାର ନିଯୁକ୍ତି କଥା ଆଜ୍ଞା ଦେଖାଯାଏ।
ସୁନିତା ମ୍ୟାଡାମ, ମୁଁ କହି ରଖିବାକୁ ଚାହେଁ।
ଆଜ୍ଞା, ନିଯୁକ୍ତି କଥା ଦେଖାଯାଏ, ସରକାରୀ ହଉ ବେସରକାରୀ ହଉ,
ନାଇଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଯଦି ନାଇଁ ନାଇଁ, ଟିକେ ଟିକେ ଜେଏମଏମ ଭାଇ,
ଦେଶର ଆବଶ୍ୟକତା
ସରକାରୀ ନିଯୁକ୍ତି ଏବଂ
ନାଇଁ,
ଶ୍ରୀଯୁକ୍ତ, ଆଜ୍ଞା,
ବେସରକାରୀ
ଆପଣ କହିବେ, ଟିକେ ରୁହନ୍ତୁ।
ହଁ, ଆମେ କହିବାକୁ
ନିଯୁକ୍ତି କ୍ରିଏଟ୍ କରିବା କଥା
ମୁଁ
ଦବା ଶ୍ରୀଯୁକ୍ତ
କାମ କାହାର?
ନାଇଁ, ମୁଁ ସୁନିତା ମ୍ୟାଡାମ, ମୁଁ କହି
ସରକାରଙ୍କର କରିବା କଥା।
ଦାସ, ହଁ, ଆପଣ
ରଖିବାକୁ ଚାହେଁ,
ଆପଣ
ପକ୍ଷ ରଖନ୍ତୁ।
ଯଦି ଓଡ଼ିଶାର, ଯଦି ଭାରତ ବର୍ଷର ବିକାଶ କଥା କହୁଛନ୍ତି, ଟିକେ ରୁହନ୍ତୁ, ଭାରତର ବିକାଶ କଥା କହୁଛନ୍ତି, ଦେଖନ୍ତୁ କଣ ଗରିବ ଲୋକଙ୍କ ଘରେ ପାଇଖାନା ପହଞ୍ଚିବା ଠିକ ନୁହେଁ?
କରିଛନ୍ତି କି? ମୁଁ କହିବି, ଯଦି ବାଲେଶ୍ୱର ଜିଲ୍ଲା ପାଖରେ ଗୋଟେ ଅଛି ରାଜସିଂହପୁର ଏୟାରପୋର୍ଟ, କହିବି
ଖାଲି ଗୋଟିଏ ପାଇଖାନା, ସେଇଟା ସବୁଠୁ ବଡ଼ ଦୁର୍ନୀତି।
କଣ ଉଜାଲା ନାଇଁ, ଗ୍ୟାସ୍ ପହଞ୍ଚିନି, ଗ୍ୟାସ୍ ପହଞ୍ଚିନି।
ପହଞ୍ଚିନି, ଗ୍ୟାସ୍ ପହଞ୍ଚିନି।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିନି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ପହଞ୍ଚେଇବା ପହଞ୍ଚିନି।
କଳିଙ୍ଗ ଟିଭି ନିଜେ ଆଜ୍ଞା, କଳିଙ୍ଗ ଟିଭି ଆପଣଙ୍କ ନଲେଜ ପାଇଁ କହିଦିଏ, ଗ୍ୟାସ୍
ଆପଣ ପ୍ରଧାନମନ୍ତ୍ରୀ
ଆପଣ ଜନଧନ ଯୋଜନା କେତେ
ଉଜ୍ଜଲା କଥା କହିବା ତ
ଆୟୁଷ୍ମାନ ଭାରତ ପହଞ୍ଚିବା
ପହଞ୍ଚୁଛନ୍ତି ଲୋକ ପାଖରେ କୁହନ୍ତୁ?
ଟିକେ
ଦରକାର ନାହିଁ?
ଆପଣ ଜନଧନ
ଟିକେ ଟିକେ ଭାଇ, ଟିକେ ଟିକେ
କଥା ହେଲା କଣ,
ଯୋଜନା କରିଥିଲେ,
ମୁଁ
ଆପଣ ଏଗୁଡ଼ା ପହଞ୍ଚେଇଥିଲେ କି?
ଜନଧନ ଯୋଜନାର କେତେ ଟଙ୍କା କାହାକୁ ଦେଇଛନ୍ତି?
ଟିକେ ଟିକେ ମୁଁ କହିଦଉଛି,
ପହଞ୍ଚେଇ ନାହାନ୍ତି
ରିକ୍ସାବାଲା କତିରୁ ଆରମ୍ଭ କରିକି ଆପଣ 5
ମୁଁ କହିଦଉଛି।
ନା? ଆପଣ ଦି ଜଣ ନିଷ୍ପତ୍ତି ନିଅନ୍ତୁ କିଏ କହିବ।
ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ବୋଲି କହିଲେ, ବୁଝିଲେ କି?
ଦି ଜଣ ନିଷ୍ପତ୍ତି ନିଅନ୍ତୁ, ଜେଏମଏମ କଂଗ୍ରେସ ନିଅନ୍ତୁ, କିଏ କହିବ, ତାପରେ ମୁଁ କହିବି।
ନାଇଁ, ହଁ
ନା, ନିଷ୍ପତ୍ତି ନେଇ ସାରନ୍ତୁ, ନିଷ୍ପତ୍ତି ନେଇ ସାରନ୍ତୁ, ମୁଁ କହିବି।
ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କର ସଂଖ୍ୟା କମି କମି ଚାଲିଛି, ଆପଣ ଆମ ନିଷ୍ପତ୍ତିକୁ ନିର୍ଭର କରିବେ। ଆପଣ କଥା
ଆମେ ତ ନିଷ୍ପତ୍ତି ନେଇସାରିଛୁ, ଆମେ
ନା, ନିଷ୍ପତ୍ତି
କହୁନାହାନ୍ତି, ଆପଣ ତ କହୁଛନ୍ତି,
ଏକାଠି କହିବୁ।
ନେଇ ସାରନ୍ତୁ, କିଏ କଣ
ଆମେ ତ
ଆମେ କଥା
କହିବ।
ନିଷ୍ପତ୍ତି ନେଇସାରିଛୁ, ଏକାଠି
ଆରେ
କହିଲା ବେଳେ ଆପଣ କହୁଛନ୍ତି,
କହିବୁ
70 ବର୍ଷ ଲୁଟିଲା ପରେ ଆହୁରି ଆପଣ କହିବେ?
ଆପଣ କେତେବେଳେ ବନ୍ଦ ରହିଛନ୍ତି, ବୁଝିଲେ
ଆମେ।
ଜେଏମଏମ ତାର ସୁବିଧାବାଦୀ ରାଜନୀତି କଲା ଯେ କଂଗ୍ରେସକୁ ନେଇକି ଆପଣ ପୁରା ହରିଲୁଟ କରିଦେଲେ।
କି?
ଆପଣ ସଭାପତି ଓଡ଼ିଶାରୁ ପଳେଇଲେ ଛାଡିକି ବିଜେଡି କି, ଆପଣ ତାପରେ ବି ଛିଡା ହେଇଛନ୍ତି।
କୋଉ ଦଳରୁ କୋଉଠିକି କିଏ ନ ଯାଇଛି,
ଆଜ୍ଞା, ଶ୍ରୀଯୁକ୍ତ ବାରିକ, ସୁବିଧାବାଦୀ
କଥା ସେଠି ନୁହେଁ,
ସେଟା ହେଲା ନିଜର ତାର ପର୍ସନାଲ
ରାଜନୀତି
କଥା ହେଲା
କଥା।
ଜେଏମଏମ କଂଗ୍ରେସ ମେଣ୍ଟ କଥା
ଓଡ଼ିଶାରେ।
କିଏ କୋଉ ଦଳ କରିବ ନ କରିବ ସେଟା ତାର ବ୍ୟକ୍ତିଗତ କଥା,
ଅଭିଯୋଗ ରହୁଛି।
ନାଇଁ, ଟିକେ ମୁଁ ଭାଇଙ୍କର ପ୍ରଶ୍ନ ଉତ୍ତର ଦେଇଦିଏ, ମୁଁ ଟିକେ ଉତ୍ତର ଦେଇଦିଏ।
ଦଳଟା ହେଲା ସାର୍ବଜନୀନ।
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ।
ଏ ନିଜେ ଆପଣଙ୍କର ସିଏଜି ବର୍ତ୍ତମାନ ତାଙ୍କ ଅଡିଟ୍ ରିପୋର୍ଟରେ ବୋଧେ ଆପଣ ସେଗୁଡ଼ାକ ପଢୁନାହାନ୍ତି ରଞ୍ଜିତ ଭାଇ। ଅବଶ୍ୟ ବିଜେପି ବିରୁଦ୍ଧରେ ଯିବ, ସେଗୁଡ଼ାକ ଆପଣ ବା ପଢ଼ିବେ କ'ଣ ପାଇଁ? ସେ ଇନଫର୍ମେସନ୍ କାହିଁକି ରଖିବେ? ନିଜେ ସିଏଜିଙ୍କର ଅବଜେକ୍ସନ
ନାଇଁ, ପଢିବା ପାଇଁ
ନାଇଁ
ଯେ ବର୍ଷକୁ ଆଜ୍ଞା ରାହୁଲ ଗାନ୍ଧୀ ବହୁତ ପଢ଼ି ସାରିଲେଣି, ମୋଦିଙ୍କୁ
ରାହୁଲ ଗାନ୍ଧୀ ଏବେ ବିଦେଶରେ ଅଛନ୍ତି, କେବଳ ପଢୁଛନ୍ତି, ଆଉ କିଛି କରୁନାହାନ୍ତି।
ନାଇଁ, ଠିକ ଅଛି।
ରାହୁଲ ଗାନ୍ଧୀ ବିଦେଶରେ
ଟିକେ କୁହନ୍ତୁ।
ସିକ୍ତ ଶତପଥୀ, ଯାହା ସିକ୍ତ ଦାସଙ୍କ ଅଭିଯୋଗ ଯେ
ଅଛନ୍ତି, କୋଉଠି ଅଛନ୍ତି ପଚାରୁନାହାନ୍ତି, ସେ କଣ କରୁଛନ୍ତି? ସେ ପଢୁଛନ୍ତି ପୁରା।
ହଁ, ଆମେ ତ ପଢ଼ିବୁ,
ହଁ,
ନାଇଁ, ସେ 2500 ଟନ,
ମରିବା ଯାଏଁ ଆଜ୍ଞା ପଢ଼ିବୁ। ଆମେ ଆଉ କ'ଣ ଫେଲ୍ସ,
ସିକ୍ତ ଶତପଥୀ,
2500 ଟନ ପଢି ପଢିକି ସେ କହୁଛନ୍ତି।
ଆମେ ନରେନ୍ଦ୍ର ମୋଦିଙ୍କ ଭଳି ଫଲ୍ସ ସାର୍ଟିଫିକେଟ୍ ଦେଖେଇବୁନି।
ଆମେ କହିବା ଦରକାର ନାହିଁ।
ସିକ୍ତ ଶତପଥୀ, ଯାହା ଅଭିଯୋଗ ରହୁଛି
2500।
ନରେନ୍ଦ୍ର ମୋଦିଙ୍କର ଫଲ୍ସ ସାର୍ଟିଫିକେଟ୍ ଆମେ ଦେଖେଇବୁ କି?
ଆଜ୍ଞା, ଆଜ୍ଞା ସିକ୍ତ ଶତପଥୀ, ଯାହା ସିକ୍ତ ଦାସଙ୍କ କହିବା କଥା କି କଂଗ୍ରେସ ପାଇଁ କିଛି ଖୁସି ହେବାର ନାହିଁ ଝାଡ଼ଖଣ୍ଡରେ, ଜେଏମଏମ ପାଇଁ ଖୁସି ହେବାର କଥା କିନ୍ତୁ କଂଗ୍ରେସ ପାଇଁ ନୁହେଁ।
ସେ ସାର୍ଟିଫିକେଟ୍ ଆମର ଆଜ୍ଞା ଓରିଜିନାଲ। ନାଇଁ, ସେ ତ କହିବେ 33ଟା ଦଳକୁ ଯାଇକି ଯେ ଏନଡିଏ ଗଠନ କରିଛି, 23ଟା ଦଳକୁ ନେଇକି ୟୁପିଏ ଗଠନ ହେଇଥିବା କଥା ତାଙ୍କର ଚକ୍ଷୁଶୂଳ ହେଉଛି। ସେ କହୁଛନ୍ତି ଏଥିରେ ସେ ଖୁସି ହେବେନି। ତାହେଲେ ଆପଣ ଖୁସି ହେଉନାହାନ୍ତି? ଆପଣ ଏଆଇଡିଏମ୍କୁ ଧରିକିରି ଆପଣ ନାଚ କରୁଛନ୍ତି। ଆପଣ ବିଜୁ ଜନତା ଦଳକୁ ଓଡ଼ିଶାର ସାଇଆର୍ ବିଜେଡିର ସମର୍ଥନ ନେଇକରି ଆପଣ ସେଠି ଏନ୍ଆର୍ସି ବିଲ୍ ପାସ୍ କରୁଛନ୍ତି। ଆପଣ ଖୁସି ହେଇକି ନାଚକୁଦ କରନ୍ତୁ, କିଏ ମନା କରୁଛି ଆପଣଙ୍କୁ? କଥା ହେଉଛି ଆପଣ ଆମେ ମେଣ୍ଟ ଧର୍ମ, ଆପଣ ମେଣ୍ଟ ଧର୍ମ କେମିତି
ଆପଣ ମ୍ୟାଡ଼ାମ ଯାଆନ୍ତୁ ଦେଖିବେ ବ୍ୟାଙ୍କ ଗୁଡ଼ାରେ କେମିତି ଜନଧନ ଯୋଜନା ଚାଲିଛି, ସରକାର
ଆପଣଙ୍କ ପାଖକୁ ଆସିବୁ ଆମେ, ସିକ୍ତ
ପାଳନ କରାଯାଏ,
ଯୋଜନା କରିଦେଲେ।
ବାରିକ ଆସିବୁ ଆପଣଙ୍କ ପାଖକୁ।
ମେଣ୍ଟ ଧର୍ମ ପାଳନ କରିବା ଆପଣ ୟୁପିଏ ଠାରୁ ଦୟାକରି ଶିଖନ୍ତୁ, ଆପଣଙ୍କର ଭଲ ହେବ। ମୁଁ ଆପଣଙ୍କ ଦଳର ଭଲ ପାଇଁ ହିଁ କହୁଛି। ଆପଣ ଜାଣିନାହାନ୍ତି, ଆପଣ ତେଲୁଗୁ ଦେଶମ ପାର୍ଟି ଆପଣଙ୍କ ସାଙ୍ଗରେ ଥିଲା, ସିଏ ଆପଣଙ୍କ ଦଳ ଛାଡ଼ିକି କାହିଁକି ଗଲା?
ଯାହା ହଉ, ନାଇଁ, ଯାହା ହଉ, ଆପଣ ପ୍ରଶାନ୍ତ ଭାଇ, ଆପଣ ଭାରତୀୟ ଜନତା
ଶିବସେନାକୁ ଆପଣ ରଖିପାରିଲେ ନାହିଁ, 30 ବର୍ଷ ହେଲା ଆପଣଙ୍କ ପାଖରେ ରହିଲା।
ଆପଣ ମେଣ୍ଟ ସହଯୋଗୀଙ୍କୁ ରଖିପାରୁନାହାନ୍ତି ସିକ୍ତ ଦାସ,
ପାର୍ଟି ଶୁଭେଚ୍ଛୁ। ନାଇଁ, କିଏ କହିଲା ରଖିପାରୁନି?
ଆଜ୍ଞା, ଆମକୁ ଗୋଟେ ବିରୋଧୀ ଦଳ ଦରକାର, ବିଜେପି ରହିବା ଦରକାର,
ରଖିପାରୁନାହାନ୍ତି।
ନାଇଁ, କିଏ କହିଲା ରଖିପାରୁନି?
ନହେଲେ ବିରୋଧ କିଏ କରିବ?
ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଦେଖନ୍ତୁ,
ଭିନ୍ନ ମତକୁ ଆମେ ସବୁବେଳେ ସମ୍ମାନ ଦେଉ।
ଠିକ ଅଛି, ଆପଣ ଆମେ କହିବାକୁ ଦବା।
ମୁଁ ଆପଣଙ୍କୁ କହିବି, ଶିବସେନାକୁ ନେଇକି, ଇଏ ଶିବସେନା କଥା କହୁଛନ୍ତି।
ହଁ, ସିକ୍ତ ଦାସ କୁହନ୍ତୁ।
ଶିବସେନା ଦେଖନ୍ତୁ, ଗୋଟେ ଜାତି ଯୋଉଟା ହିନ୍ଦୁଙ୍କ କଥା କହିକି ଆସିଥିଲା ସେଠି, ମାରାଠୀ ମାନୁଷ କଥା କହିକି ଆସିଥିଲା
ଆପଣ କହିନଥିଲେ କି? ବିଜେପି କହୁନଥିଲେ କି?
अभी 2-3 राउंड ही हुआ, अभी 16 राउंड 18 राउंड हो गए।
ସେଠି।
20 ऐसे सीट हैं जो 1000, 1500, 2000 मार्जिन से है। इसलिए अभी रुझान पर स्पष्ट प्रतिक्रिया देना मैं उचित नहीं है। मैं शाम में रांची में प्रेस कॉन्फ्रेंस करूंगा, ठीक है? रुझान आने के।
सर, लेकिन शुरुआती रुझान में महागठबंधन में कहीं ना कहीं जश्न का माहौल है सर।
नहीं, जश्न को भी मना सकता है, इस पर तो कोई आपत्ति नहीं है किसी को। लोकतंत्र है, हर कोई जश्न मना सकता है।
लेकिन जश्न जो मनाया जा रहा है इसलिए भी मनाया जा रहा है कि वो रघुवर दास जो 70,000 वोटों से लीड लिए थे पिछली बार, उससे ज्यादा वोटों से जीते, इस बार जो है बहुत फंसा फंसा मामला लग रहा है और बहुत
पता नहीं कितना मामला फंसा है।
नहीं, अभी तो
सेकंड में 1400 कुछ वोट से आप आगे हैं।
1400 वोट से आगे।
आप नजर नहीं रखते सर?
आप तो देख ही रहे होंगे आप तो।
नहीं नहीं, मैंने देखा।
हाँ
थर्ड राउंड चल रहा है सर, 25 मत से आगे चल रहा है, 25 मत से।
कितना? 25 अच्छा। क्या देखिए, जो हमारा बीजेपी खिलाफ वोट रहा होगा, पूर्वी क्षेत्र की बात कर रहा हूँ, तो जो कांग्रेस का वोट होगा या फिर एक जेबीएम का वोट होगा, हो सकता है कि एक जगह पोलराइज हुआ होगा, ये संभव है।
सरयू राय डैमेज तो नहीं कर रहे हैं आपको बहुत ज्यादा?
नहीं, अब तो आज रिजल्ट ही आ जाएगा 2 बजे, कौन किसको डैमेज किया तब रिजल्ट ही आ रहा।
सर 65 पार का
डैमेज अगर किए रहते तो आप जो बता रहे हो संख्या फिर नहीं आते मेरे। ये जो एंटी बीजेपी वोट या फिर हमारा जो एंटी वोट होगा, जो जेबीएम कांग्रेस को था, वो वोट हो सकता है पोलराइज हो गया होगा उधर।
तो कमी कहाँ रह गई होगी, आपको क्या लगता है?
नहीं, अब जब पूरे रिजल्ट आने के बाद ही समीक्षा करेंगे।
सर 65 पार का।
अभी मैं कमी बेसी पर कोई चर्चा नहीं करूंगा, क्योंकि अभी नहीं, पहले बात इस तरह सुनो भैया, अभी हार्डली थर्ड राउंड ही चल रहा है पूरे राज्य में, और उस पर अभी आकलन करना मैं उचित नहीं समझता, ना कोई कमेंट करना चाहता।
अच्छा, अगर जरूरत पड़ी तो आजसू से बात होगी।
मैं अभी इस पर कोई कमेंट नहीं करूंगा।
लेकिन आप मुख्यमंत्री हैं, इतना तो आत्मविश्वास होगा कि आप जीत रहे हैं।
हम जीत भी रहे हैं, सरकार भी भारतीय जनता पार्टी के नेतृत्व में बनेगी, ये मैं आश्वस्त हूँ।
और
सर क्या लग रहा है झारखंड में सरयू राय एक फैक्टर है सर बड़ा?
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯାହା ଆମେ ଶୁଣୁଥିଲେ ରଘୁବର ଦାସଙ୍କ ପ୍ରତିକ୍ରିୟା ଏବଂ ସେ କହିଛନ୍ତି ଯେ ଆମେ ଜିତୁଛୁ, ସରକାର ବି ଗଢ଼ୁଛୁ। ତ ରଘୁବର ଦାସ ପ୍ରଥମ ଝାଡ଼ଖଣ୍ଡରେ ଭଳି ମୁଖ୍ୟମନ୍ତ୍ରୀ ଯିଏକି ପୁରା କାର୍ଯ୍ୟକାଳ ତାଙ୍କର ପୁରା କରିଛନ୍ତି, ତାଙ୍କ ପୂର୍ବରୁ କେହି ବି କରିନଥିଲେ। ତ ଲୋକ ତାଙ୍କ ଉପରେ ଆପଣଙ୍କ ଯାହା ଆମେ ଟ୍ରେଣ୍ଡ ଦେଖୁଛୁ ଭରସା କାହିଁକି କରୁନାହାନ୍ତି, କ'ଣ ଅସୁବିଧା ରହିଛି?
ଆଜ୍ଞା, ନାଇଁ, ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ।
ହୁଁ
ଏଠି ଯୋଉ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁଭଳି ଭାବେ ମିଛ କଥାକୁ ବାର ବାର ତିନି ତୁଣ୍ଡରେ ଛେଳି କରିବାକୁ କଂଗ୍ରେସ ଚେଷ୍ଟା କରୁଛି, ଏବଂ ସେଇ ଚେଷ୍ଟା କରିବାରେ ସେ କୋଉଠି ନା କୋଉଠି ଏବେ ତାଙ୍କ ପାଖରେ ଆଉ ବାଟ କିଛି ନାହିଁ।
ହୁଁ
କଂଗ୍ରେସ ପାଖରେ ନା କୌଣସି ମୁଦ୍ଦା ଅଛି, ନା ଦେଶ ସାମ୍ନାରେ କିଛି ତାଙ୍କର ଚେହେରା ଅଛି, ନେତାଙ୍କର ଚେହେରା ଅଛି, ନା ତାଙ୍କର କଥାକୁ କିଏ ବିଶ୍ୱାସ କରିବାକୁ ଯାଉଛନ୍ତି। ତ ସେଇ ସମୟରେ ଏଇ ଛୋଟ ଛୋଟ ଆଞ୍ଚଳିକ ଦଳଙ୍କୁ ନେଇକି ଯେଉଁଭଳି ସେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ କିଛି ପରିମାଣରେ ସଫଳ ହେଉଛନ୍ତି।
କିନ୍ତୁ ସେ ତ ଦାସ, ଯାହା ରଘୁବର ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ, ସେ କହିଲେ ଆମେ ଜିତୁଛୁ ଏବଂ ଯଦି ଯାହା ଟ୍ରେଣ୍ଡ ପୁଣି ଟିକେ ଚିତ୍ର ବଦଳିଛି, 30 30 39 ଯୋଉ ଫରକଟା ବି ଟିକେ କମିଛି, ବିଜେପି 30 ଆଗୁଆ ରହିଥିବା ବେଳେ ଜେଏମଏମ୍ କଂଗ୍ରେସ 39 ସିଟ୍ରେ ଆଗୁଆ ରହିଛି।
ଏ 38 41 ଭିତରେ କୌଣସି ଡିଫରେନ୍ସ ନାହିଁ। ହଁ,
39 ନୁହେଁ, ଇଏ 45 ଟପିବ, ସେଥିରେ କିଛି ନାହିଁ।
ନିଶ୍ଚିତ ଭାବେ ଆମେ ଅଧିକା ଉତ୍ସାହିତ ହେବା ଜେଏମଏମ୍ ଆବଶ୍ୟକ ନୁହେଁ, କିନ୍ତୁ ଯେତିକି ସିଟ୍ ବି ପାଇଛନ୍ତି ତଥାପି ଭଲ ଅଛି।
ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଅଧିକ ହେବ। ଫଳାଫଳ ଜନସାଧାରଣଙ୍କ ଦ୍ୱାରା ହୁଏ, ଉତ୍ସାହିତ ସମସ୍ତେ ହେବେ, ସେଥିରେ କିଛି ନାହିଁ।
କିନ୍ତୁ ମୋ କହିବା କଥା ଯେ ଭାରତୀୟ ଜନତା ପାର୍ଟି ପୁରା ଲାଷ୍ଟ ରେଜଲ୍ଟକୁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଯେତିକି ଭୋଟ ପରସେଣ୍ଟେଜ ମିଳିଛି, ତା ଭିତରେ ଭାରତୀୟ ଜନତା ପାର୍ଟିକୁ ସବୁଠୁ ଅଧିକା ପରସେଣ୍ଟେଜ ଭୋଟ ମିଳିଛି, କିନ୍ତୁ ସିଟ୍ କେତେ ମିଳୁଛି ସେଇଟା ମୁଁ ଏବେଠୁ କହିବାଟା ଠିକ୍ ହେବନି।
ଆଚ୍ଛା,
ଆମେ ଅପେକ୍ଷା କରିବା ଏବଂ ଯାହା ଲାଗୁଛି କଥାବାର୍ତ୍ତାରୁ ଯେ ଭାରତୀୟ ଜନତା ପାର୍ଟି ସେଠି ସରକାର କରିବ, ବହୁତ ଡିଫରେନ୍ସ ନାହିଁ, ଗ୍ୟାପ୍। ଭାରତୀୟ ଜନତା ପାର୍ଟି ସରକାର କରିବ, କିନ୍ତୁ
କେବେ ନୁହେଁ ମ୍ୟାମ୍, ଏତେ
କ'ଣ ଆପଣ ସ୍ପଷ୍ଟ
କଂଗ୍ରେସ ଏଥିରେ ଖୁସି ହେବାର ନାହିଁ,
30ରୁ ଆହୁରି କମିବାକୁ
ବହୁମତ ହାସଲ କରିବେ?
ଜେଏମଏମ୍ ସିଟ୍ ଅଧିକା ପାଇଛି।
ଯିବ, ଆମେ 39ରୁ ବଢ଼ିବ, ଆମେ 50 ପାଖାପାଖି
ମ୍ୟାଜିକ ନମ୍ବର ହାସଲ କରିବେ?
ହଁ,
ଷଷ୍ଠ ବହୁମତ ହାସଲ କରିବେ?
ସିଟ୍ ନିଶ୍ଚିତ ଭାବେ ଜିତିବା।
ନିଶ୍ଚିତ ଭାବେ ମ୍ୟାଜିକ ନମ୍ବର ପାଇବାରେ ମୁଁ ଆପଣ ଶେଷ ପର୍ଯ୍ୟାୟକୁ ଗଲେ ଆମେ ଜାଣିପାରିବା ଯେ
ବୁଝିଲେ କି? ସେଭଳି ଭାବେ କରାଯାଇନି। ଯଦି ପ୍ରଧାନମନ୍ତ୍ରୀ ଖାଲି ଉଡ଼ତେ ରହିବେ, ମୁଁ ଗୋଟେ କଥା କହୁଛି, ବାଲେଶ୍ୱର ଜିଲ୍ଲାର କଥା କହୁଛି
ନାଇଁ ସିକ୍ତ ଦାସ, ଜେଭିଏମ୍
ଜେଏମଏମ୍ ବହୁତ ଅତ୍ୟଧିକ ଖୁସି ଅଛନ୍ତି।
ସାର୍। ଆକ୍ଚୁଆଲି ବାରିପଦାରେ ଜାନୁଆରୀ 25 ତାରିଖ ବାରିପଦାରେ ସେ ପ୍ରୋଗ୍ରାମ କଲେ, ସେମିତି 23 ତାରିଖ ନିର୍ବାଚନୀ ଗସ୍ତ କଲେ ବସ୍ତାକୁ। ସେଇ ବସ୍ତା ଏବଂ ବାରିପଦା ଭିତରେ କି 50 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାର ଟ୍ରିପ୍ ଅଛି, ଯେଟାକି ଖତ ଖାଉଛି ବର୍ତ୍ତମାନ, 71 ବର୍ଷ ଧରିକି ଖାଲି ପଡ଼ିଛି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ସମର୍ଥନରେ ଅଛନ୍ତି,
ସେଟା ରାସବିନ୍ଦପୁର ଅମରଦା ଏୟାରପୋର୍ଟ। ନାଇଁ ନାଇଁ ନାଇଁ, ଆପଣଙ୍କର
ନାଇଁ ସିକ୍ତ ଦାସ, ଯେହେତୁ ଆପଣ ଯିବାକୁ ଚାହୁଁଛନ୍ତି, ସମୟ କମ
ଆପଣ ନବୀନ ବାବୁଙ୍କ ସହିତ କଥା ହୁଅନ୍ତୁ।
ବେସରକାରୀ ଚଳାଚଳ ମନ୍ତ୍ରୀ
ଅଛି, ଆପଣଙ୍କ ଶେଷ ମତାମତ,
ହଁ,
ଆପଣଙ୍କର ରହିଛନ୍ତି ସେଠି,
ଯଦି ଆପଣ ସ୍ପଷ୍ଟ ବହୁମତ ହାସଲ କରୁନାହାନ୍ତି ବା ଏଠି ଜେଭିଏମ୍ ଏସଜେଏସୟୁ ଏମାନଙ୍କୁ ଆପଣ ଟିକେ
ପୀୟୂଷ ଗୋଏଲ ଅଛନ୍ତି। ପୀୟୂଷ ଗୋଏଲ କହିକି ଆପଣ କରାନ୍ତୁ, ଆପଣ ବଡ଼ କାମ କରିବେ, ପ୍ରଧାନମନ୍ତ୍ରୀ ପ୍ରଧାନ କାମଟେ କରିବେ।
ନାଇଁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହି ରଖିବାକୁ
ଯୋଗାଯୋଗରେ ଅଛନ୍ତି।
ଏଥିରେ ନୂଆ କଥା କ'ଣ?
ଚାହେଁ, ମୁଁ ଏତିକି କହି ରଖିବାକୁ ଚାହେଁ, ବାଧା ସୃଷ୍ଟି କରୁଛନ୍ତି ମିଛ କଥା କହିବାରେ ଜେଏମଏମ୍ କଂଗ୍ରେସ ଆଗୁଆ, ସେଥିପାଇଁ
ପ୍ରଧାନମନ୍ତ୍ରୀ ପ୍ରଧାନ କାମଟେ କରନ୍ତୁ, ଆପଣ କହିକି ପ୍ରଧାନମନ୍ତ୍ରୀ କରନ୍ତୁ, ବୁଝିଲେ କି? ଟୁରିଜିମ୍ ଫ୍ୟାକ୍ଟର ଶୁଣନ୍ତୁ, ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପରୋକ୍ଷ ନିଯୁକ୍ତି ସେଠି ବଢ଼ିବ, ତାପରେ ଟୁରିଷ୍ଟ ଫେସିଲିଟେସନ ବଢ଼ିବ।
କୋଉଠି
ଆପଣଙ୍କର ସେଠି ଶିମିଳିପାଳ ଅଛି ଆମମାନଙ୍କ ପାଖରେ, ଆମେ
ଠିକ ଅଛି, ଆମେ ଆସିବା ଏଇ ପ୍ରସଙ୍ଗକୁ, ଆମେ
ଆପଣ ନବୀନ ବାବୁଙ୍କ
ଚାନ୍ଦିପୁର ଅଛି,
ସିକ୍ତ ବାରିକ ଆସିବା।
ପାଖକୁ ଯାଆନ୍ତୁ।
ତାଳସାରୀ ଅଛି, ଅନେକ କିଛି ଜିନିଷ ଅଛି।
ଯେହେତୁ ଆଜ୍ଞା, ଯେହେତୁ ସିକ୍ତ ଦାସ ବର୍ତ୍ତମାନ କମ ସମୟ ପାଇଁ ଅଛନ୍ତି ଆମ ଗହଣରେ, ଯେମିତି ଆପଣ ଦୃଢ଼ୋକ୍ତି, ହଁ ଆଜ୍ଞା, ଆମେ ଆସିବା ଆପଣଙ୍କ ପାଖକୁ।
କାହିଁକି ଆପଣ କାମ କଲେ ପ୍ରଧାନମନ୍ତ୍ରୀ ସଦାସର୍ବଦା ପ୍ରଧାନ କାମଟେ କରିବେ, ଦେଲେ ଯାଇକି ସେ ପ୍ରିୟଭାଜନ ହେବେ, ଲୋକମାନଙ୍କ ପାଖରୁ ଭୋଟ ପାଇବେ।
ହଁ, ସିକ୍ତ ବାରିକ,
ସେଠି ରଘୁବର ସିଂ ଯେ ଖାଲି, ସେ ରଘୁବର ଦାସ ଯେ ଖାଲି ଭୋଟଟା ଇଏ କରିବେ ତା ନୁହେଁ, ସେଠି ପ୍ରଧାନମନ୍ତ୍ରୀ ବି ଉତ୍ତରଦାୟୀ।
ଠିକ ଅଛି। ସିକ୍ତ ଦାସ, ସିକ୍ତ ଦାସ, ଯଦି ଦୃଢ଼ୋକ୍ତି ଏବେ ବି ରହି
ଆଜି ଯଦି ସରକାର ତାଙ୍କର
ହଁ, ନିଶ୍ଚିତ
ପ୍ରକାଶ କରୁଛନ୍ତି ସରକାର
ଚାଲିଯାଏ, ସେଥିପାଇଁ
ଭାବେ, ନାଇଁ
ଗଢ଼ିବେ, ଏଇଠି ଜେଭିଏମ୍ ଆଉ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉତ୍ତରଦାୟୀ ଅଛନ୍ତି।
ଟିକେ ରୁହନ୍ତୁ।
ଏସଜେଏସୟୁ ର କଣ ଭୂମିକା ରହିବ? ଆଜ୍ଞା,
ହଁ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏବେ ବି ଆଶାବାଦୀ ଅଛି, କୌଣସି ଅସୁବିଧା ନାହିଁ। ଅନ୍ୟମାନେ ବାଣ ଫୁଟେଇବା, ମିଠା ଖୁଆଇବା, ଗଣତନ୍ତ୍ରର ସବୁ କିଛି ଆବଶ୍ୟକ ଅଛି, କରିପାରିବେ, ସ୍ୱାଧୀନତା ଅଛି। କିନ୍ତୁ ଯେଉଁ ସଂଖ୍ୟା ଆଙ୍କଡ଼ା ମିଳିଛି ଆମକୁ ବର୍ତ୍ତମାନ ସୁଦ୍ଧା, ଏ ସ୍ଥିତିରେ ଆମେ ଏବେଠୁ ପ୍ରିମେଚୁଅର୍ଡ ହବ କହିବାଟା, କିନ୍ତୁ ଆମେ ବହୁତ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସେଠି ସେକେଣ୍ଡ ଟାଇମ୍ ମଧ୍ୟ ସରକାର କରିବ।
ଆଚ୍ଛା, ଧନ୍ୟବାଦ ଆପଣଙ୍କୁ। ସିକ୍ତ ଦାସ ଆମ ସହିତ ଥିଲେ, ବିଜେପି ନେତା ଠାକୁର ରଞ୍ଜିତ ଦାସ ଆଲୋଚନା କରୁଥିଲେ ଏବଂ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସହିତ ଯତୀନ୍ଦ୍ର ଦାସ ଆସି ପହଞ୍ଚି ଯାଇଛନ୍ତି। ସତ୍ୟ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯାହା ବର୍ତ୍ତମାନ ଆମେ ଦେଖିଲେ ଗୋଟେ ପ୍ରକାର ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, କେତେବେଳେ ଫରକ କମିଯାଉଛି ବିଜେପି ଜେଏମଏମ୍ କଂଗ୍ରେସ ଭିତରେ, କେତେ ପୁରା ବଢିବାରେ ଲାଗିଛି, କ'ଣ ବର୍ତ୍ତମାନ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳାଫଳ ଆସିନି ସେ ପର୍ଯ୍ୟନ୍ତ ମାନେ କୌଣସି ପ୍ରେଡିକ୍ସନ୍ କରିବା କଥା ନୁହେଁ। କିନ୍ତୁ ଯାହା ଜଣାପଡ଼ୁଛି, ନେକ୍ ଟୁ ନେକ୍ ଫାଇଟ୍ ପରିଲକ୍ଷିତ ହେଉଛି ଝାଡ଼ଖଣ୍ଡରେ।
ଆଜ୍ଞା,
ଏବଂ ଗୋଟେ ଜିନିଷ ତ ସ୍ପଷ୍ଟ ଅଛି ଯେ କଂଗ୍ରେସ ପାର୍ଟିର ସେଠି ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଯଦି ଫାଇନାଲ ଟାଲି, ଆବସୋଲ୍ୟୁଟ୍ ମେଜରିଟି ଯଦି ଏ ଯେଉଁ କଂଗ୍ରେସ ଆଉ ଜେଏମ୍ଏମ୍ ଯେଉଁ ଗଠବନ୍ଧନ ଯଦି ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ମାନେ ଆପଣଙ୍କର ଯେଉଁ ଜାତୀୟ ରାଜନୀତି ଦୃଶ୍ୟପଟ ଅଛି, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି କୁହାଯାଇପାରେ।
ଆଜ୍ଞା,
ଏବଂ ଅନ୍ୟ ପକ୍ଷରେ ଯଦି ଭାରତୀୟ ଜନତା ପାର୍ଟି ଯଦି ମେଜରିଟି ପାଏ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ପୁଣି ବିଶ୍ୱାସ ଭାଜନ ହେଇଛନ୍ତି ବୋଲି କୁହାଯାଇପାରେ। ତେଣୁ ମୁଁ ଭାବୁଛି ଯେ ଫାଇନାଲ ଟାଲିକୁ ଅପେକ୍ଷା କରିବାଟା ସମୀଚୀନ ହେବ, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ସେଠି ଟ୍ରେଣ୍ଡ ଚାଲିଛି, 21-20 ଏଇ ଟ୍ରେଣ୍ଡରେ ସେଠି ଅଛି। କେତେବେଳେ କିଏ ଗୋଟେ ଦୁଇଟା ସିଟ୍ରେ ଆଗରେ ଦେଖାଯାଉଛନ୍ତି ତ କେତେବେଳେ ଗୋଟେ ଦୁଇଟା ସିଟ୍ ପଛରେ ଦେଖାଯାଉଛନ୍ତି। ତେଣୁ ଫାଇନାଲ ଟାଲିକୁ ଅପେକ୍ଷା କରିବାଟା ମୁଁ ଭାବୁଛି ସମୀଚୀନ ହେବ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ପୁଣି ଥରେ କହି ରଖିବାକୁ ଚାହୁଁ ଆପଣଙ୍କୁ, ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, 31 ଆସନରେ ନେଇ ଟିକେ ପରିବର୍ତ୍ତନ ଘଟିଛି, 29 ଆସନରେ ବର୍ତ୍ତମାନ ବିଜେପି ଆଗୁଆ ଚାଲିଥିବା ବେଳେ ଜେଏମଏମ୍ କଂଗ୍ରେସ ମେଣ୍ଟ 39 ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ପାଖାପାଖି 13ଟି ଆସନରେ ଆଗୁଆ ରହିଛନ୍ତି ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସିଛି। ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ରଘୁବର ଦାସଙ୍କ ଉପରେ ଆସ୍ଥା ପୁଣି ଥରେ ପ୍ରକଟ କରିଛନ୍ତି କି ନାହିଁ ଝାଡ଼ଖଣ୍ଡବାସୀ, ନା ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି।